ଆଚ୍ଛା, 3 ଦିନର କ'ଣ କ'ଣ ସବୁ ମେନ୍ ମେନ୍ ଟପିକ୍ ଖାଲି ଅଛି ଦେଖିଦେବା, ବେଶୀ ଲେନ୍ଦି କରିବାନି, ଖାଲି ସର୍ଟରେ ମୁଁ ସବୁ। ଆମର ହେଡ଼ଲାଇନ୍ ତ ସାଇକ୍ଲୋନ୍ ଚାଲିଛି ଜାଣିଥିବ, ଦିତୱା ତମର ତା ନାଁ ଦେଇଛି ୟାକୁ କିଏ? ୟେମେନ୍ ନାଁ ଦେଇଛି ୟାକୁ ଦିତୱା। Then SIR 2.0 electoral roll controversy କ'ଣ ଦେଖିବା। Digital arrest scam and CBI କ'ଣଟା ଆସିଛି। World AIDS Day 2025, industrial output data IIP and India re-elected to IMO Council. Solar energy 229 ଗିଗାୱାଟ୍ର milestone ପହଞ୍ଚିଛି। Then Kashi Tamil Sangamam 4.0. Then is your GDP growth quarter ଟୁରେ କ'ଣ ହେଇଛି, ମାନେ 8.2 ପରସେଣ୍ଟେଜର। ଡିଫେନ୍ସରେ BSF Day and MH-60R deal. Then ସାଇନ୍ସରେ bamboo fossil and Hansa 3 କ'ଣ ଦେଖିବା। Then is your Hornbill Festival of 2025. Then is your SIM binding mandate. Then is your international briefs ଆଉ six tax on tobacco and pan masala କ'ଣ କ'ଣ ଏସବୁ ଦେଖିବା। ଫାର୍ଷ୍ଟ ତମର ଜିନିଷ ହେଉଛି Cyclone Ditwah impacts South India. ମାନେ the cyclone Ditwah move parallel to the Tamil Nadu Puducherry coast and weakening into the deep depression. It causes heavy rains in Chennai and delta of districts. ଶ୍ରୀଲଙ୍କାର ବି ସିଭିୟର ଇମ୍ପାକ୍ଟ ହେଇଛି, ଓଭର 200 କାଜୁଆଲିଟିଜ୍ ରିପୋର୍ଟେଡ଼ ହେଇଛି କି ତମର ଶ୍ରୀଲଙ୍କାର ବି ତାର ହେଭି ଇମ୍ପାକ୍ଟ ହେଇଛି ସାଇକ୍ଲୋନ୍ ଦିୱାତର। ଇଣ୍ଡିଆର ରେସ୍ପନ୍ସ କ'ଣ? Launched Operation Sagar Bandhu, deploy INS Vikrant and INS Udaygiri for the relief. ଆମର ଇଣ୍ଡିଆ ରେସ୍ପନ୍ସରେ INS Vikrant ଆଉ INS Udayagiri ଯାଇଛି ରେସ୍କ୍ୟୁ ପାଇଁ, ମାନେ ତାଙ୍କର ରିଲିଫ୍ ଦେବା ପାଇଁ। ଆଣ୍ଡ ଦେୟର ଅପରେସନ୍ ସାଗର ବନ୍ଧୁ ଆକୁ କହନ୍ତି। ଅପରେସନ୍ ସାଗର ବନ୍ଧୁ ତୁମର କେଉଁଠୁ ଆସିଲା? ସାଇକ୍ଲୋନ୍ ଦିୱାତ। Then casualty in India, three rain related death reported in the Tamil Nadu. କି ହେଭି ରେନ୍ରେ ତିନି ଜଣ ଡେଥ୍ ହେଇଛନ୍ତି ବୋଲି ତାମିଲନାଡ଼ୁ। ଛାଡ଼। ଷ୍ଟାଟିକ୍ କନେକ୍ସନ୍ କ'ଣ ଅଛି ନା ତମର ଦିୱାତ ଯେ ନାଁ ଦେଇଛି ବାଇ ଦି ୟେମେନ୍। ୟେମେନ୍ର ଲୋକେସନ୍ ତମର ସାଉଦି ଆରବିଆ ଦେଖିବ, ଯେଉଁ ଆରବ କଣ୍ଟ୍ରି, ତା ପାଖରେ ଯେଉଁ ସାଉଦି ଆରବ ତଳେ ୟେମେନ୍ ଆଉ ଓମାନ, ଓମାନ ଆଉ ୟେମେନ୍ ଏମିତି ଅଛନ୍ତି। ତା ସାଇଡ଼୍ରେ ତମର ଯେଉଁ ବାବଲି କ'ଣଟା ବାବେଲ ମାନ୍ଦାବ ଯେଉଁ ଷ୍ଟ୍ରେଟ୍ ସେ ପାଖାପାଖି ଅଛି। Then is your refers to a lagoon. It is refers to a lagoon, Diwat Lagoon in the Socotra. The previous cyclone was Fengal in 2025. ଆ ନାଁ ହେଇଛି ଦିୱାତ ବାଇ ଦି ୟେମେନ୍। ଫର୍ମେସନ୍ ହେଇଛି ରିକ୍ୱାର୍ଡସ୍ ସି ସର୍ଫେସ୍ ଟେମ୍ପରେଚର, କାରଣ ତମର ସାଇକ୍ଲୋନ୍ କେମିତି ଫର୍ମେସନ୍ ହୁଏ ଆମେ ଦେଖିବା। ଯେଉଁ ଟାଇମ୍ରେ ଆମେ ସାଇକ୍ଲୋନ୍ ଦେଖିବା, କେମିତି ଆଇ ହୁଏ, କେମିତି ସାଇକ୍ଲୋନ୍ ଏତେ ସାରା ଜିନିଷ ମାନେ ସାର୍କୁଲେଟ୍ ହୁଏ, ଏଠିକି ଆସେ, ଆଲର୍ଟ ହୁଏ, ସେ ଯେଉଁ ଅଛି ତମର କୋର୍ସରେ। ଯେତେବେଳେ ଆମେ ସାଇକ୍ଲୋନ୍ ଆଉ ଦେଖିବା କେମିତି ସବୁ କ୍ରିଏଟ୍ ହୁଏ, ଟାଇଫୁନ୍, ସାଇକ୍ଲୋନ୍, ତମର ସେଇ ଯେଉଁ ଆମର ହେଲା ଧର ସେସବୁ ଦେଖିବା ହେଲା। It requires temperature greater than 27 degree Celsius and Coriolis force. ସେ ଫୋର୍ସ ଯିଏକି ତ ପୁରା ଆମ ୱାର୍ଲଡ଼ରେ ଅଛି, ଯିଏକି ସବୁବେଳେ କାମ କରେ, ଯେମିତିକି ତୁମର ଯେଉଁ ଅବଜେକ୍ଟ ଥିବ ଏଠିକି ନର୍ଥ ପୋଲରେ, ନର୍ଥ ପୋଲର ସବୁ ଅବଜେକ୍ଟକୁ ସେ ଡାଇଭର୍ଟ କରିଦେବ ରାଇଟ୍ ସାଇଡ଼୍, ଆଉ ସାଉଥ୍ ପୋଲର ସବୁ ଅବଜେକ୍ଟକୁ ସେ ଡାଇଭର୍ଟ କରିଦେବ ଲେଫ୍ଟ ସାଇଡ଼୍। ସେଇଭଳିଆ ତୁମର କୋରିଓଲିସ୍ ଫୋର୍ସର ଆଫେକ୍ଟରେ ଲୋ ଭର୍ଟିକାଲ ୱିଣ୍ଡ ସିୟରିଂ ହୁଏ। Then Bay of Bengal sees more cyclone than Arabian Sea due to the higher of temperature. କାରଣ ଟେମ୍ପରେଚର ଯେଉଁ ଟାଇମ୍ରେ ତଳ ଟେମ୍ପରେଚର ଆମର ହାଇ ହେବ, ସେଇ ଟାଇମ୍ରେ ଯେତେବେଳେ ମାନେ କ'ଣ ଆମର ଯାଏ ହାଇ ଏୟାରରୁ ଲୋ, ମାନେ ତ ହାଇ ପ୍ରେସରରୁ ଲୋ ପ୍ରେସରକୁ ତୁମର କିଏ ଯାଏ? ଏୟାର। ଏୟାର ସବୁବେଳେ ମୁଭ୍ କରେ ହାଇ ପ୍ରେସରରୁ ଲୋ ପ୍ରେସରକୁ। ତ ଯେଉଁଠି ତୁମର ଟେମ୍ପରେଚର ହାଇ ହେଇଯାଉଛି, ସେଠି କ'ଣ କ'ଣ ହେଇଥିବ? ପ୍ରେସର ଲୋ ହେଇଯିବ। ଆଉ ଯେଉଁଠି ବଟ୍ ତାର ସରାଉଣ୍ଡିଂରେ ଟେମ୍ପରେଚର ଏଯାଏଁ ବି କମ୍ ଅଛି, ମାନେ ତାର ପ୍ରେସର ଅଧିକା ଅଛି। ମାନେ ପ୍ରେସର କମ୍ ଅଛି ମାନେ, ସରି, ଟେମ୍ପରେଚର କମ୍ ଅଛି ମାନେ ପ୍ରେସର ଅଧିକା ଅଛି। ଟେମ୍ପରେଚର ବଢ଼ୁଛି ମାନେ ପ୍ରେସର କମି କମି ଯାଉଛି। ଟେମ୍ପରେଚର ଯଦି ବଢ଼ିବ, ପାଣି ଆସ୍ତେ ଆସ୍ତେ ବାଷ୍ପୀକରଣ ହେବ, ତାର ପ୍ରେସର କମିବ। ତ ସେଇ ପୋର୍ସନରେ ତୁମର ଯେତିକ ସବୁ ଅଛନ୍ତି ସାଇକ୍ଲୋନ୍ ତୁମର ବା ମାନେ ଆସନ୍ତି ହାଇ ଏନର୍ଜିରୁ ଲୋ ଏନର୍ଜି।
ଯେମିତି ଗୋଲଟେ ତୁମେ ଦେଖିବ, ଏ ଗୋଲ ଗୋଲର ସବୁଆଡ଼େ ତୋର ଅଛି ହାଇ ପ୍ରେସର, ବଟ୍ ଭିତରଟା ଯେଉଁଟା ପୁରା ହିଟ୍ ହେଇଯାଇଛି, ଯାହାକୁ 27 degree Celsius cross ହେଇସାରିଲାଣି, ସେଠି ଲୋ ପ୍ରେସର ହେଇଯାଉଛି। ତ ହାଇ ପ୍ରେସରରୁ ଲୋ ପ୍ରେସରକୁ ତୋର ୱିଣ୍ଡ ମୁଭ୍ ହେଲା ହେଇକି କୋରିଓଲିସ୍ ଫୋର୍ସ କ'ଣ କରେ? ସେ ୱିଣ୍ଡକୁ ସବୁ ଡାଇଭର୍ଟ କରିଦିଏ। ହେଲେ ସେଇଟା ଭର୍ଟିକାଲ ହେଇକି ଉପରକୁ ଉଠିଯାଏ। ତାକୁ କହନ୍ତି ତୋର ସାଇକ୍ଲୋନ୍ସ। ଅପରେସନ୍ ସାଗର ବନ୍ଧୁ ମନେ ରଖିବ, ଗୋଟେ humanitarian assistance and disaster relief operation, shows India's role as first response in India Ocean region. IOR ଯେଉଁ ଫାଷ୍ଟ ଯେଉଁ responder in the Indian Ocean is your India, OP Sagar Bandhu. Which country name ଦେଇଛି ତମର ଇଏ କିଏ? ୟେମେନ୍। ଛାଡ଼। Electoral roll revision SIR 2.0 means headline କ'ଣ ଅଛି ୟାର? Election Commission of India extends deadline for the special intensive revision of the electoral rolls to December 11. East India, sorry, East India Company କହୁଛି। ତମର ଇଲେକ୍ସନ୍ କମିଶନ କ'ଣ କରିଛି? ତମର deadline for the special intensive revision ଯେଉଁଟା ତମର ହେବାର ଥିଲା ଇଲେକ୍ଟ୍ରାଲ ରୋଲ୍ସଙ୍କର, ସେ ଡିସେମ୍ବର 11କୁ ସିଫ୍ଟ କରିଛି। କଣ୍ଟ୍ରୋଭର୍ସି କ'ଣ ଥିଲା? Opposition alleged the mass disenfranchisement, କ'ଣ ଡିସଏନଫ୍ରାଞ୍ଚିଜମେଣ୍ଟ କ'ଣ ସେ ନା ଛାଡ଼, and demand for the parliament discuss. ଯେଉଁ ମଝିରେ ଦେଖିଥିବ ଅପୋଜିସନ୍ ଯେଉଁ ଆମର ଭୋଟ୍ ଚୋରି କେସ୍ ଯେଉଁ ସେମିତି ସବୁ କହୁଥିଲେ, ସେଇ କେସ୍ ତ ଇଲେକ୍ଟ୍ରାଲ ରୋଲ୍ର ରିଭିଜନ୍ ପାଇଁ 2.0 ଲଞ୍ଚ ହେବ। ଡେଡ଼ଲାଇନ୍ ଯେଉଁ ଡିସେମ୍ବର 11 ଦିଆଯାଇଛି। ଇଷ୍ଟ ଇଣ୍ଡିଆ ସରି କ'ଣ Election Commission of India stance termed allegations are politicization, state the process intransparent. ସେ କହୁଛି କି ଏସବୁ ଜିନିଷ ପଲିଟିଜାଇଜେସନ୍ ହେଉଛି ବୋଲି ଏସବୁ ଜିନିଷ ଆସୁଛି, ଏସବୁ ଆଲିଗେସନ୍ସ ଆସୁଛି, ବଟ୍ ଆମର ସବୁ ଜିନିଷ ଟ୍ରାନ୍ସପାରେନ୍ସିରେ ହେଉଛି ବୋଲି ଆମ କିଏ କହିଛି? ତୁମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଗୋଟେ କଣ୍ଟ୍ରୋଭର୍ସିରେ ତୁମର ଅପୋଜିସନ୍ ବାଲା ଲଗେଇଛନ୍ତି କି ଏମିତି କିଛି ଭୋଟ୍ ଉପରେ ଛେଡ଼ଛାଡ଼ ହେଉଛି ଇଏ। ତାଙ୍କୁ ଡିସେମ୍ବର 11 ସୁଦ୍ଧା ଡେଡ଼ଲାଇନ୍ ଦିଆହେଇଛି ତୁମର ଯେଉଁ SIR 2.0ରେ। ଗୋଲ୍ କ'ଣ? To update voter list, remove the duplicates and add new voters turning 18. ଯେଉଁମାନେ ଏବେ ନୂଆ ଭୋଟର ଆସୁଥିବେ, ତାଙ୍କର ନାଁ ଚଢ଼େଇବେ, ପ୍ଲସ୍ ଯେଉଁଗୁଡ଼ା ସବୁ ଡୁପ୍ଲିକେଟ୍ ହେଇଯାଇଛି ତାକୁ ବାହାର କରିବେ। ତ ଜାଣିଥିବ Election Commission of India 324 ବହୁତ ଥର ଦେଖିଲେଣି। Superintends direction and control of the elections vested in the Election Commission of India. Composition ଏଥିରେ ଥାଆନ୍ତି ଚିଫ୍ ଇଲେକ୍ସନ୍ କମିଶନର ଜଣେ ଥାଆନ୍ତି, ପ୍ଲସ୍ ଦୁଇଟା ଇଲେକ୍ସନ୍ ତମର State Election Commission, article number 324 superintendence ଚାଲେ, ମାନେ ଜାଣିଥିବ ସବୁ ଏଇଟା। ତମର କମ୍ପୋଜିସନ୍ ଗୋଟେ ଚିଫ୍ ଇଲେକ୍ସନ୍ କମିଶନର ରହନ୍ତି ଆଉ ଦୁଇ ଜଣ ଇଲେକ୍ସନ୍ କମିଶନ ରହନ୍ତି। ଫର୍ମ ପ୍ରୋସେସ୍ କେମିତି ହୁଏ? ଫର୍ମ 6ରେ ତାର ଅଛି application for inclusion of a name. New voter ଯେଉଁ ଆସୁଛନ୍ତି ତାଙ୍କର ଫର୍ମ 6ରେ ଲେଖା ହେଇଛି। Form 7 wise objection to the inclusion or deletion ପାଇଁ ଯଦି କିଛି ଅବଜେକ୍ସନ୍ ଅଛି, ତା ପାଇଁ ଫର୍ମ 7। ଫର୍ମ 8ରେ କରେକ୍ସନ୍ ଅଫ୍ the entries, ଯେଉଁ ଏଣ୍ଟ୍ରି ଗୁଡ଼ାକ ଧର ବାଇ ମିଷ୍ଟେକଲି ନାଁ ଫାଁ କାହାର ଚେଞ୍ଜ ଚାଞ୍ଜ ହେଇଥିବ, ତ ଫର୍ମ 8 ସାହାଯ୍ୟରେ ତାକୁ କରେକ୍ଟ କରି ହେବ। ଟପିକ୍ କ'ଣ ଦେଇଛି? Which article of the Indian Constitution mandate the Election Commission? Article 324 ଜାଣିଲ। What do you mean by digital arrest scam crackdown? Supreme Court gives CBI a free hand to probe digital arrest scam and role of the bank's official in facilitate the mule accounts. ମାନେ ଯେଉଁଗୁଡ଼ାକ ଏବେ ତୁମର ଆସୁଛି, ଧର ତମେ ଏମିତି ତମେ ଧର କେଉଁଠି ଲୋନ୍ ଫୋନ୍ ଆଣିବ ହେଲା, ସେ ଲୋନ୍ ଯଦି ରିପେ ଠିକ୍ ଟାଇମ୍ରେ ନ ହେବ, ସେ ଗୋଟେ ତୁମକୁ ପଠେଇବେ, ତମେ ଡିଜିଟାଲ ଆରେଷ୍ଟ ହେଉଛ, ତମେ କୁଆଡ଼େ ଯାଅନି, ଏମିତି ସେମିତି, ତମ ଉପରେ କେସ୍ ହେବ, ସିଏ ହେବ, ଦୁନିଆ କଥା। That is a very false. ସେମିତି ଯଦି କିଏ ସେମିତି କୌଣସି ପ୍ରଥା ଆମ ଇଣ୍ଡିଆରେ ନାହିଁ। ସେମିତି ପଠଉଛି, ଇଗ୍ନୋର ଇଟ୍। ଡିଜିଟାଲ ଆରେଷ୍ଟ ଗୋଟେ କ'ଣ ପଡ଼େ? Supreme Court give CBI a free hand. ସିବିଆଇକୁ ପୁରା ଫ୍ରି ହ୍ୟାଣ୍ଡ ମିଳିଯାଇଛି। ଇଏ ଯେଉଁ ଭଳିଆ ଏସବୁ ସ୍କାମ୍ କରୁଛନ୍ତି, ତମେ ଆଗେ ତାକୁ ଧର। Operation, sorry, modus operandi means scammers pose as police, as CBI on video calls, claiming the victim is under the digital arrest and for money laundering, forcing them to transfer fund. Okay, ସେଇ ଯୋଗୁଁ ଏଇସବୁ ଜିନିଷ ଆସିଛି। ମ୍ୟୁଲ୍ ଆକାଉଣ୍ଟ ମାନେ bank account used to launder stolen money, often rented from the poor peoples. ସେଇ ଯେଉଁ ଗରିବ ଲୋକମାନଙ୍କ ପାଖରୁ ସେ ଯେଉଁ ରେଣ୍ଟେଡ଼ ମନି ନିଆଯାଇଛି, ତାକୁ ତୁମେ ମ୍ୟୁଲ୍ ଆକାଉଣ୍ଟ ବୋଲି କୁହ। ସେ ଯେଉଁ ଆକାଉଣ୍ଟରେ ସେ ସବୁ ପଇସା ରହୁଛି, ତାକୁ ତୁମେ ମ୍ୟୁଲ୍ ଆକାଉଣ୍ଟ ବୋଲି କୁହ। ତ ସେ ସବୁକୁ ଖୋଜିବା ପାଇଁ, ତୁମର ଡିଜିଟାଲ ଆରେଷ୍ଟ ସେ ଯେଉଁ ସ୍କାମ୍କୁ ଖୋଜିବା ପାଇଁ ତୁମର ସୁପ୍ରିମକୋର୍ଟ ସିବିଆଇକୁ ଫ୍ରି ହ୍ୟାଣ୍ଡ ଦେଇଦେଇଛି। ଷ୍ଟାଟିକ୍ରେ ଆମର ସାଇବର ଲ ଆଉ ସିବିଆଇ ବିଷୟରେ କ'ଣ କ'ଣ ଅଛି? Digital arrest means it is not a legal term. India law does not recognize digital arrest. Police can not arrest you ଆଉ ଓଭର ଏ ଭିଡ଼ିଓ କଲ୍। ଗୋଟେ ଭିଡ଼ିଓ କଲ୍ରେ ତୁମକୁ ପୋଲିସ ଆରେଷ୍ଟ କରିଦେବ। କିଛି ନାହିଁ, ୱାରେଣ୍ଟ ନାହିଁ, କିଛି ନାହିଁ, ଗୋଟେ ଭିଡ଼ିଓ କଲ୍ କରିଦେବ, ତୁମେ ଡିଜିଟାଲ ଆରେଷ୍ଟ। ଆରେ ପିଲା ଫସିଯାଆନ୍ତି, ମାନେ ଯେଉଁମାନେ କିଛି ଡରିଯିବେ, ଗାଁ ଫାଁରେ ଦେଖୁନ, ମାନେ ବେଶୀ ଏଜୁକେସନ୍ ନଥିବ ତ ଡରିଯିବେ ସେ, ଏମିତି କ'ଣ ହେଲା କେସ୍ ଇଏ ହେଲା, ତ ତାଙ୍କୁ ବି ଅଟକେଇବା ଦରକାର। IT Act of 2000ରେ କ'ଣ କୁହାଗଲା? ଆର ସେକ୍ସନ୍ 66Dରେ ଅଛି, the punishment for cheating by personation using computer resources up to 3 ବର୍ଷ ଜେଲ୍। ଯଦି ଏମିତି କିଛି ଜିନିଷ ତୁମର ହେଉଛି, IT actor section 66Dରେ ତୁମର ଅଛି କି ୟା ପାଇଁ ତୁମକୁ ପନିସମେଣ୍ଟ ମିଳିବ, ତୁମେ ଯଦି ଏଇଭଳିଆ ଚିଟିଂ କାମ କରୁଛ। CBI operates under the Delhi Special Police Establishment Act. ତ ସିବିଆଇ କୌଣସି ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହଁ। It is wholly of a statutory but independent. But ୟାଙ୍କର ପାୱାର ସେ କେଉଁଠୁ ପାଆନ୍ତି? Delhi Special Police Establishment Act of 1946ରୁ ତୁମ ସିବିଆଇ ପାୱାର ପାଏ। Nodal agency for the Interpol in the India is the CBI. IT ର section 66, digital arrest ଜାଣିଲ। Which of the following is a true regarding the digital arrest? It is a provision under the BNSS. It allows police to interrogate via the Skype. It is a cyber fraud tactic and not legal. It applies only to the financial crimes. No. ଜାଣିଲ କ'ଣ ଆର ଆନ୍ସର୍ ହେବ। World AIDS Day of 2025 observe on December 1st, ମାନେ ତମର କାଲି ଥିଲା World AIDS Day. Overcoming disruption, transforming the AIDS response. Context: focus on resilience against the global disruption and pandemic wars that hinder the HIV care. କାରଣ ଏମିତି ଯେଉଁ ପାଣ୍ଡେମିକ୍ ୱାର୍ ଫାର୍ ହେଉଛି, ସେଠି ତୁମର ମେଡ଼ିକାଲ ଫେଡ଼ିକାଲ ବି ହ୍ୟାମ୍ପର ହେଉଛି ନା ଏସବୁ ଜିନିଷ ଯୋଗୁଁ। ତ ସେଇ ଯୋଗୁଁ ତାକୁ ରିମେମ୍ବର ପାଇଁ ଏ World AIDS Day ତୁମର ପାଳନ ହୁଏ କି ତୁମର ଲୋକମାନଙ୍କ ଭିତରେ ଜାଗୃତ ଆସୁ। ଇଣ୍ଡିଆର status: NACP, National AIDS Control Programme, is globally acclaimed for reversing the epidemic trend. ଆମର ଇଣ୍ଡିଆ ବି ଷ୍ଟାଟସ୍ ଚଲେଇଛି NCAP, National AIDS Control Programme ଚାଲିଛି ଆମ ଇଣ୍ଡିଆ ଦ୍ୱାରା। ଆଉ ୱାର୍ଲଡ ଏଡ୍ସ ଡେ ତୁମର ଡିସେମ୍ବର 1 ତାରିଖ। ଏଥରର ଥିମ୍ ଥିଲା କ'ଣ? Overcoming disruption, transforming the AIDS response. ଆଚ୍ଛା, HIV କ'ଣ? It is only about the biological factors. Human immunodeficiency virus ବା retrovirus attacks the CD4, ମାନେ ଟି ସେଲ୍। କା ଟି ସେଲ୍ରେ ଯେଉଁ ତୁମେ ଷ୍ଟେମ୍ ସେଲ୍ କହନ୍ତି ଟି ସେଲ୍, ସେ ଟି ସେଲ୍କୁ ତୁମର ଆଟାକ୍ କରେ ଗୋଟେ ରେଟ୍ରୋ ଭାଇରସ୍, ସେଇଠୁ ତୁମର HIV ହେଇଯାଏ। AIDS, final stage of infection. It is the final stage of infection, ତାକୁ ଏଡ୍ସ ବୋଲି କହନ୍ତି। And test ELISA, enzyme linked immunosorbent assay. ଯେଉଁ ଆର ଟେଷ୍ଟ ନାଁଟା ହେଉଛି ELISA, enzyme linked immunosorbent assay. ଆର ଯେଉଁ ଟେଷ୍ଟ ହୁଏ ଏଚ୍ଆଇଭିର ଟେଷ୍ଟର ନାଁ ଏଟା। ତମର ଏଡ୍ସ ଫାଇନାଲ୍ ଷ୍ଟେଜ୍ର ଇନଫେକ୍ସନ୍, HIV, ତମର ଯେଉଁ ରେଟ୍ରୋ ଭାଇରସ୍ ଥାଏ, ସେ ତମର ଟି ସେଲ୍କୁ CD attack on CD4 ବା ଯେଉଁ ଟି ସେଲ୍ ଥାଏ ତାକୁ ଆଟାକ୍ କରେ। ପଲିସି କ'ଣ ଅଛି ଆମର? SDG 3.3, ଯେଉଁଟା ଆମର SDG ଗୋଲ୍ 17ଟା ଅଛି, ତା ଭିତରେ 3.3ରେ end the epidemic of AIDS, tuberculosis and malaria by 2030. 2030 ସୁଦ୍ଧା ଏଡ୍ସ, ଟ୍ୟୁବରକ୍ଲୋସିସ୍, ମ୍ୟାଲେରିଆକୁ ଆମେ ଏଣ୍ଡ କରିବା। 95 95 95 target କ'ଣ? 95% diagnosis, 95% therapy and 95% virally suppressed. ଏଟା ଆମ ଟାର୍ଗେଟ୍, 95 95 95। 95% diagnosis, 95% therapy ଦିଆହେବ ଆଉ 95% ଭାଇରାଲି ସପ୍ରେସ୍ କରାହେବ ଏସବୁ ରୋଗକୁ। ତମର SDG 3.3ର ଇଏ ମାନେ ତମର HIV ଆସୁଛି, ମାନେ ଥ୍ରୀର କ୍ଲଜ୍ ନମ୍ବର 3, ମାନେ ତାର ଯେଉଁ ଲେଖା ହେଇଛି ତାର ପଏଣ୍ଟ ନମ୍ବର 3ରେ। ଆଉ 95 95 95 target ଆମେ କ'ଣ ଜାଣିଲେ? ଏଇଟା ହେଉଛି ଆମର ପଲିସି ଟାର୍ଗେଟ୍ ଇନ୍ ଆୱାର ଯାହା ଚାଲିଛି ସବୁ ଏବେ ongoing. What is the theme for the World's AIDS Day 2025? End inequality, overcome the disruption, transforming the response. It is the correct theme for 2025 AIDS Day. Industrial output IIP slump କ'ଣ?
କ'ଣ ହେଇଛି? IIP growth fell to a 13 month low of 0.4% in October 2025. ତୁମର IIP means ତୁମର ହେଉଛି ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ ସ୍ଲମ୍ପ। ସିଏ ତୁମର ଟିକେ ଫଲ୍ ହେଇଛି। କେବେରୁ? 13 ମନ୍ଥ ଲୋୟର, ମାନେ ଜିରୋ ପୁରା 13 ମାସ ଭିତରେ 0.4% ଆମର ଏ ଅକ୍ଟୋବର 2025ରେ ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ ସ୍ଲମ୍ପରେ ଟିକେ କମିବାକୁ ଦେଖାଯାଇଛି। Cause: poor performance in the manufacturing and mining sector. Power sector also showed sluggishness. And implication କ'ଣ ଆର? Signals a slow down in industrial activity post festival season. Post festival ସିଜନ୍ରେ, ଯେତେବେଳେ ଫେଷ୍ଟିଭାଲ୍ ସରିଲା, ତାପରେ ଆମକୁ ଟିକେ ସ୍ଲୋ ଡାଉନ୍ ଦେଖିବାକୁ ମିଳୁଛି। ଏ ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ ଡାଟାରେ ଆମେ ଜାଣିବାକୁ ପାଇଲେ କି ଯେଉଁ ଆମର ସ୍ଲୋ ଡାଉନ୍ କାହିଁକି ହେଇଛି ନା, ତୁମର ଯେତିକ ଫେଷ୍ଟିଭାଲ୍ ସବୁ ସରିଲାଣି, ତୁମର ଯେତିକ ସବୁ ଥିଲା କାଳୀ ପୂଜା, ଦୁର୍ଗା ପୂଜା, ସବୁ ପୂଜା ଆମର ଖତମ। ତାପରେ ତୁମର ଏଠି ଫଲ୍ ଦେଖିବାକୁ ମିଳିଛି 0.4%ର ଅକ୍ଟୋବର 2025ରେ। ଆଚ୍ଛା, Index of the Industrial Production କ'ଣ? ଏଇଟା ହେଉଛି publish by the NSO, National ଏଇସବୁ ଜିନିଷ ମନେ ରଖିବ, ପକେଇଦେବ ଏଗୁଡ଼ା ସବୁ। ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ କାହା ଦ୍ୱାରା ହୁଏ, ତିଆରି ହୁଏ? It is published by the NSO, National Statistical Office, Ministry of SPI ଅଣ୍ଡରରେ ଅଛନ୍ତି। ତାପରେ ତୁମର ଫ୍ରିକ୍ୱେଣ୍ଟଲି ମନ୍ଥଲି ଏସବୁ ଡାଟା ବାହାରେ। Index of Industrial Production data ତୁମର ମନ୍ଥଲି ବାହାରେ। ବେସ୍ ଇୟର୍ 2011-12 ଏଯାଏଁ ବି ଅଛି। 2011-12 ଆଧାରରେ ଏବେ କେତେ କ'ଣ ଚେଞ୍ଜେସ୍ ହେଉଛି, ତାକୁ ବେସ୍ ଇୟର୍ ରଖାହେଇଛି। ତାକୁ ଦେଖିକି ହିଁ ତୁମର ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ର ସବୁ ବାହାରେ, କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି, କେତେ ପରସେଣ୍ଟ ଡିକ୍ରିଜ୍ ହେଇଛି, ଏସବୁ ଜିନିଷ। ତିନିଟା ସେକ୍ଟର ଏଥିରେ ମେନ୍ କରି ଆସନ୍ତି। ଗୋଟେ ହେଲା ମାଇନିଂ ସେକ୍ଟର, ତାକୁ କହିପାରିବ ତୁମେ ସେକ୍ଟର ୱାନ୍, ମାନେ ଯେଉଁଗୁଡ଼ାକ ଆମର ଯାଆନ୍ତି ଆଗ୍ରିକଲଚର ସେକ୍ଟରରେ, ମାନେ ପ୍ରାଇମେରୀ ସେକ୍ଟରରେ। ପ୍ରାଇମେରୀ ସେକ୍ଟରରେ ତୁମର ମାଇନିଂ ଯାଏ। ତାପରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ସେକେଣ୍ଡ ସେକ୍ଟର। ତାପରେ ଏଠି highest weight 77.6%, highest weightage ଏଇଠି ହିଁ ଥାଏ। ଅଧିକ ଲାଭ ଏଇ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରୁ ହିଁ ବାହାରେ। ତାପରେ ଇଲେକ୍ଟ୍ରିସିଟି। ଏ ତିନିଟା ଯାକର ଷ୍ଟାଟିଷ୍ଟିକାଲ ରିପୋର୍ଟ ବାହାରେ କେଉଁଥିରେ? ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନରେ। ଆଠଟା କୋର୍ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କ ବିଷୟରେ ତ ଆମେ ଦେଖିଛନ୍ତି, ଆଠଟା କୋର୍ ଇଣ୍ଡଷ୍ଟ୍ରି କିଏ କିଏ। And comprises of 40.27 of IIP, Index of Industrial ପ୍ରଡକ୍ସନରେ। ସେ ଯେଉଁ ଆଠଟା କୋର୍ ଇଣ୍ଡଷ୍ଟ୍ରି ଆମର ଅଛନ୍ତି, ସେ ପ୍ରାୟ 40% କମ୍ପ୍ରାଇଜ୍ କରିଛନ୍ତି। ହେଭିଏଷ୍ଟରେ ହେଉଛନ୍ତି ରିଫାଇନାରୀ ପ୍ରଡକ୍ସନ୍ ସବୁଠୁ ହେଭିଏଷ୍ଟ, ଲାଇଟେଷ୍ଟ ହେଉଛି ଫର୍ଟିଲାଇଜର୍ସ। ତା ଭିତରେ ଇଲେକ୍ଟ୍ରିସିଟି, ଇଏ ଫିଏ, ଆଠଟା ଯାକ କୋର୍ ଇଣ୍ଡଷ୍ଟ୍ରି ଆମେ ଯେଉଁ ମାରିକି ଦେଖିଥିଲେ କ'ଣ କ'ଣ ତୁମର ସବୁ କୋର୍ ଇଣ୍ଡଷ୍ଟ୍ରି, ପୁଣି ମାରିକି ଆଉ ଥରେ ତାକୁ କରିବ ରିଭିଜନ୍। କୋର୍ ଇଣ୍ଡଷ୍ଟ୍ରି ଆମର ସେଇ ଯେଉଁ ଇଲେକ୍ଟ୍ରିସିଟି ହେଇଗଲା, ତୁମର ରିଫାଇନାରୀ ହେଇଗଲା, ଫର୍ଟିଲାଇଜର ହେଇଗଲା, ଏସବୁ ତୁମର କୋର୍ ଇଣ୍ଡଷ୍ଟ୍ରିରେ ଯାଏ। ୟାଙ୍କ ଉପରେ ସ୍ପେଶାଲ ଫୋକସ୍ ଦିଆଯାଏ, ଯିଏକି ତୁମର ସେଇ ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ର 40.27 percentage only ଏଇ ଆଠଟା କୋର୍ ଇଣ୍ଡଷ୍ଟ୍ରି ହିଁ ଅଛନ୍ତି, ହେଲା। ଟପ୍ ଆସେସମେଣ୍ଟରେ କ'ଣ ଦେଖିବା? Which sector has the highest weightage in the index of industrial production? That is the manufacturing sector. It is the highest in industrial production, okay. India re-elect to IMO. କ'ଣ IMO? It is the International Maritime Organization. India re-elect again. India re-elect to the International Maritime Organization Council under category B for 26 and 7 to 2026 ଆଉ 27 ପାଇଁ କାଟାଗୋରୀ ବିରେ ପୁଣି ରିଇଲେକ୍ଟ ହେଇଛି କିଏ? ଇଣ୍ଡିଆ। ଭୋଟ୍ ସେୟାର ହେଉଛି secured highest vote 154 out of 169 in category B. ଏତିକ ଭୋଟ୍ ସେୟାର ସେ ଆଣିଲା, 169 154 ମାନେ ଭୋଟ୍ରେ ସେ କାଟାଗୋରୀ ବିରେ ସ୍ଥାନ ପାଇଲା। Significance: reinforce India's status as a major maritime nation with large interest in international seaborne trade. ଯେତିକ ସବୁ ତୁମର ଟ୍ରେଡ୍ ହେଉଛି ସି ଦ୍ୱାରା, ତ ସେ ସବୁକୁ ବି ସେ କିଛି ମାନେ ହଦ ତକ୍ ପାଇବ ତାର ଅପରଚ୍ୟୁନିଟି। ଆଉ ଗୋଟେ ମେଜର ମ୍ୟାରିଟାଇମ୍ ନେସନ୍ ହେବାକୁ ବି ତାକୁ ମିଳିବ ଗୋଟେ ଅପରଚ୍ୟୁନିଟି ଯଦି ସେ ଆଇଏମ୍ଓକୁ ଯାଉଛି। IMO means International Maritime Organization, okay. ତା ବିଷୟରେ ଟିକେ ଜାଣିବା। What is IMO? IMO ହେଉଛି ଗୋଟେ specialize agency of the UN. ଯେମିତି ଜାଣିଛନ୍ତି, ୟୁଏନ୍ର ଭ୍ୟାରିୟସ୍ ଅଫ୍ ବ୍ରାଞ୍ଚେସ୍ ଅଛି, ତା ଭିତରେ ୟୁଏନ୍ର ଆଉ ଗୋଟେ ବ୍ରାଞ୍ଚ ଅଛି ଆଇଏମ୍ଓ। ହେଡ଼କ୍ୱାର୍ଟର ଆର ଲଣ୍ଡନରେ ଅଛି, ୟୁକେରେ। Role: safety security of ship and prevention of the marine pollution. ଆଉ ତାର କାଉନସିଲ୍ କାଟାଗୋରୀ ସବୁ କ'ଣ ଅଛି? କ୍ୟାଟ୍ ଏରେ, କାଟାଗୋରୀ ଏରେ largest interest in shipping services, ଯେଉଁଠିକି ତୁମର ଚାଇନା, ଜାପାନ ଭଳିଆ ଦେଶ ଅଛନ୍ତି। କାଟାଗୋରୀ ବିରେ largest interest in sea borne trade, ଯେଉଁଠିକି ତୁମର ଇଣ୍ଡିଆ ଆଉ ଜର୍ମାନୀ ଭଳିଆ ଦେଶ ଅଛନ୍ତି। କାଟାଗୋରୀ ସିରେ ଜିଓଗ୍ରାଫିକ୍ ରିପ୍ରେଜେଣ୍ଟେସନ୍ ବାଲା ଦେଶଙ୍କୁ ଏଠି ଜାଗା ମିଳେ। ତ କାଟାଗୋରୀ ଏ, କାଟାଗୋରୀ ବି ଆଉ କାଟାଗୋରୀ ସି, ଏମିତିଆ ତିନିଟା କାଟାଗୋରୀ ତୁମ ଆଇଏମ୍ଓରେ ଅଛି। ଯେଉଁ କାଟାଗୋରୀ ବିରେ 169 ଭୋଟରୁ ଆମର ଇଣ୍ଡିଆ 140 54ରେ ଯାଇଛି ପୁଣି ରିଇଲେକ୍ଟ ହେଇକି କାଟାଗୋରୀ ବିକୁ। Which is headquarter? ତ ଲଣ୍ଡନ ଜାଣିଲ। 129 ଗିଗାୱାଟ୍ର ସୋଲାର ଆଉ 50%ର ନନ୍ ଫୋସିଲ୍। କ'ଣ ଏଟା ହେଇଛି? India's non fossil fuel capacity has crossed 50% of total install capacity. ଯେତିକି ଇନଷ୍ଟଲ୍ କାପାସିଟି ହେଇଛି, ତାର 50% ଆମର କ୍ରସ୍ କରି ସାରିଲୁଣି ଆମେ। ଗୋଟେ ମାଇଲ୍ ଷ୍ଟୋନ୍। ଆମକୁ ଯେତେ ଟାର୍ଗେଟ୍ ଥିଲା, ତାର 50% ଆମେ ନନ୍ ଫୋସିଲ୍ରୁ ଯେଉଁ ପାୱାର ପାଇ ସାରିଲୁଣି। ସୋଲାର ଗ୍ରୋଥ୍ କ'ଣ ହେଇଛି? Surge to 129 gigawatt in 2025, up from 3 gigawatt in 2014। 2014ରେ 3 ଗିଗାୱାଟ୍ର ଆମ ପାଖରେ ସୋଲାର ଏନର୍ଜିର ଇଏ ଥିଲା, ବଟ୍ ଏବେ ଆମେ 129 ଗିଗାୱାଟ୍କୁ ପହଞ୍ଚିଲେଣି। ଆସ୍ତେ ଆସ୍ତେ ଆମେ ଟାର୍ଗେଟ୍ ରଖିଛନ୍ତି, ଆମେ ଯେମିତି ନନ୍ ଏ ଯେଉଁ ରିନ୍ୟୁଏବଲ୍ ଏନର୍ଜିରୁ ଅଧିକା ପାୱାର ଜେନେରେସନ୍ କମେଇବା, ଯେମିତି ଆମେ କାର୍ବନ ନ୍ୟୁଟ୍ରାଲ୍ ହେଇପାରିବା 2070 ସୁଦ୍ଧା। ସ୍କିମ୍ସ ଡ୍ରାଇଭିଂ ଗ୍ରୋଥ୍ ମାନେ ପିଏମ୍ ସୂର୍ଯ୍ୟା ଘର ତମର roof top, PM Kusum agricultural pump ତମର ଯେଉଁ ୟୁଜ୍ ହେଉଛି, ସେଠି ଏବେ ସୋଲାର ପାୱାର ଲାଗୁଛି। ପିଏମ୍ ସୂର୍ଯ୍ୟ ଘର ମାନେ ରୁଫ୍ ଟପ୍ରେ ସୋଲାର ଲଗେଇଦେଲେ ଆଉ ତମର କିଛି ଅସୁବିଧା ହେବନି ଇଲେକ୍ଟ୍ରିକ୍ ଯେଉଁ ଇଏ ପାଇଁ ହେଲା। Then India is the third globally in solar energy capacity. India total ଗ୍ଲୋବରେ 3 ନମ୍ବରରେ ଅଛି ଯେଉଁ ଆମର ସୋଲାର ଏନର୍ଜି କାପାସିଟିର, ମାନେ 129 gigawatt of electricity generated by India in 2025 in compare of 2014, which have only a capacity of 3 megawatt electricity. Renewable target. What are the renewable target of our India? The first ଆମର ପଞ୍ଚାମୃତ। ପଞ୍ଚାମୃତକୁ ଆମେ ଦେଖିଥିଲେ କେଉଁଠି? ତମର କହିପାରିବ କପ୍ 26ରେ ଇଣ୍ଡିଆ ଯେଉଁ ଷ୍ଟାଣ୍ଡ ଦେଇଥିଲା ପଞ୍ଚାମୃତର, ତାର ଅଣ୍ଡରରେ ଆସୁଛି 500 ଗିଗା। ଏଇ ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଲା, ଏସବୁ କୋଶ୍ଚିନ୍ ଆସିଛି। ଆମର ଟାର୍ଗେଟ୍ କ'ଣ କ'ଣ ଅଛି? 500 ଗିଗାୱାଟ୍ର ନନ୍ ଫୋସିଲ୍ ଆମେ 2030 ସୁଦ୍ଧା ଉତ୍ପାଦନ କରିବା। ସେଥିରୁ 50% ସରିଲାଣି। 50% energy from the renewable energy by 2030. ଯେତିକ ଆମ ଇଣ୍ଡିଆର ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି, ସେଥିରୁ 50% ଆମେ ରିନ୍ୟୁଏବଲ୍ ଏନର୍ଜିରୁ ହିଁ ଆଣିବା 2030 ସୁଦ୍ଧା। ନେଟ୍ ଜିରୋ ବାଇ 2070। ଯେହେତୁ ଆମର ନେଟ୍ ଜିରୋ କରିବା ପ୍ଲାନ୍ରେ ଆମେ ଅଛୁ, ସେଇ ଯୋଗୁଁ ଏସବୁ ପଞ୍ଚାମୃତ ଅଣ୍ଡରରେ କପ୍ 26ରେ ଏସବୁ ଇଣ୍ଡିଆର ଭିଜନ୍ ଯିଏକି ସେ କହିଛି କପ୍ 26ରେ। ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ବି ତୁମର ଅଛି। It is a joint initiative of India and the France, ଯାହାର ହେଡ଼କ୍ୱାର୍ଟର ଗୁରୁଗ୍ରାମରେ ଅଛି in India. Vision: one sun, one world, one grid. ଗୋଟେ ସନ୍, ଗୋଟେ ୱାନ୍। ତାର ଭିଜନ୍ ଯଦି ପଚରାଯିବ, one sun, one world, one grid କାହାର ଇନିସିଏଟିଭ୍? ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ଇନିସିଏଟିଭ୍, ଯାହାର ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ଗୋଟେ ବାଇଲାଟେରାଲ ଇନିସିଏଟିଭ୍, ଆଉ ଆର ଗୁରୁଗାଁରେ ହେଡ଼କ୍ୱାର୍ଟର ଅଛି। PM Kusum, it is a solarization of farm pumps, means ତୁମର କମ୍ପୋନେଣ୍ଟ ଏରେ ଅଛି grid connected plants, then stand କ'ଣଟା stand alone pumps and grid connected pumps. ତୁମର ଏ, ବି, ସି ତିନିଟା କମ୍ପୋନେଣ୍ଟରେ grid connected plant, then stand alone pumps ଆଉ ଗ୍ରିଡ୍ କନେକ୍ଟେଡ୍ ପମ୍ପସ୍, ଏ ସବୁ ଯାକୁ ସୋଲାର ପିଏମ୍ କୁସୁମ ଅଣ୍ଡରରେ ତୁମର ସୋଲାର କରିବା ପାଇଁ ପ୍ଲାନ୍ରେ ଅଛନ୍ତି ହେଲା। ପଞ୍ଚାମୃତ ମନେ ରଖିଥିବ, 500 ଗିଗାୱାଟ୍ ତୁମର 2030 ଯାଏଁ, ନେଟ୍ ଜିରୋ 2070 ଯାଏଁ, one sun, one world, one grid of the International Solar ଆଲାଏନ୍ସର outcome. What is the India's target year for achieving the net zero carbon emission? ଜାଣିଲ ତ 230, ଆଉ କ'ଣ ଦେଖିବ। Kashi Tamil Sangamam 2 4.0 means event କ'ଣ? Fourth edition begins in December 2। ଆଜି ବିଗିନ୍ ହେଲା କାଶୀ ତାମିଲ ସଙ୍ଗମମ୍ 4.0। ଏସବୁ ତୁମ ଆର୍ଟ ଆଣ୍ଡ କଲଚର୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଯେଉଁ ଫେଷ୍ଟିଭାଲ୍ସ ତୁମେ ଦେଖୁଛ, ଧର ଫେଷ୍ଟିଭାଲ୍ ଗୁଡ଼ା କେତେ ଅଛି, ସବୁ ପଢ଼ିବ କି ଆଉ ସବୁ ବର୍ଷ ଭିତରେ ଦେଖିବ। ସବୁବେଳେ ମନେ ରଖିଥିବ ଆମ ପ୍ରାଇମ୍ ମିନିଷ୍ଟର କୁଆଡ଼େ କୁଆଡ଼େ ଯାଉଛନ୍ତି, ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ କେଉଁ ମନ୍ଦିର ଉଦ୍ଭାବନ ପାଇଁ, ମାନେ ସେଠୁ ଉଦ୍ଭାବନ କହୁଛି, ଇଏ ଯେଉଁ ଇଏ ପାଇଁ, ଯେଉଁ କ'ଣ କହିଲ, ଇନାଗୁରେସନ୍ ପାଇଁ କି କୁଆଡ଼େ କ'ଣ ଯାଉଥିବେ, ତାକୁ ଟିକେ ଦେଖୁଥିବ। ସେ ମନ୍ଦିର ଇମ୍ପୋର୍ଟାଣ୍ଟ। ସେ ଠିଆ ହେଇ ପାରିଲେ ମାନେ ସେ ମନ୍ଦିର ଇମ୍ପୋର୍ଟାଣ୍ଟ। ଫଟୋଟା ଉଠିବ। ଆଚ୍ଛା, ଥିମ୍ ହେଉଛି "Let us learn Tamil". Tamil Curriculum focus on the linguistic unity. Let us learn Tamil Karkalam focus on the linguistic unity. କ'ଣ ପାଇଁ ବୁଝିପାରିଲ କି ତାମିଲନାଡ଼ୁରେ ସେଇ ଯୋଗୁଁ ତୁମର ଏଇଟା ଆସିଛି। ଥିମ୍ ତାଙ୍କର ଏଇଟା, Let us learn Tamil, Tamil Karkalam, ଏଇଟା ହେଉଛି ତାର theme. Fourth edition begins in December 2, ଆଜି। Kashi Tamil Sangamam 4.0. Objective: to celebrate the age old link between the Tamil Nadu and the Kashi, Varanasi. Age old ଯେଉଁ ଲିଙ୍କ ଅଛି ତାଙ୍କର ହିଷ୍ଟୋରିକାଲି, ତାକୁ ସେଲିବ୍ରେଟ୍ କରିବା ପାଇଁ ତୁମର ଏଇ କାଶୀ ତାମିଲ ସଙ୍ଗମମ୍ ହୁଏ। Ministry organize by Ministry of the Education. It is your nodal agency and plus culture ଆଉ ରେଲୱେ ବି ଏଥିରେ ଭାଗ ନିଅନ୍ତି ବା ତାଙ୍କ ସପୋର୍ଟରେ ଏସବୁ ହୁଏ। Let us learn Tamil, Tamil Karkalam ଏସବୁକୁ ବି ରେକଗ୍ନାଇଜେସନ୍ ମିଳିଛି। ଏଇଟା ଫୋର୍ଥ ଏଡ଼ିସନ୍ ବିଗିନ୍ ହେଲା, କାରଣ ସାଡ଼େ ତାମିଲନାଡ଼ୁ ତାଙ୍କର ଭାଇ ସଙ୍ଗମ ଏଜ୍ ଚାଲିଥିଲା। ତାଙ୍କର ବି ଦୁନିଆ ବହି ଅଛି, ସେ ଯେଉଁ ମଣିମେଘଲାଇ ହେଇଗଲା, ତା ଦୁନିଆ ବୁକ୍ ଅଛି, ମାନେ ସବୁ ଲେଖା ହେଇକି କମ୍ପାଇଲିଂ ହେଇକି 600 ବର୍ଷ ଖଣ୍ଡେ ସେ ଖାଲି ବସି ଲେଖିଛନ୍ତି ବୁକ୍। ତାର ଯେଉଁ ଯେତିକ ସଙ୍ଗମ ଏଜ୍ ଥିଲା, ସେ ସଙ୍ଗମ ଏଇ ସେ ସଙ୍ଗମମ୍ 4.0 ମାନେ ତମ ସେ ସଙ୍ଗମ ଏଜ୍କୁ ହିଁ ରିଫର୍, ମାନେ ହିଷ୍ଟୋରିକାଲ ଇଭେଣ୍ଟ ନା। ତ ସଙ୍ଗମରେ ଯେଉଁ ହେଉଥିଲା, ସଙ୍ଗମ ଏଜ୍ ଆମର ସେଠି ଯେଉଁ ହେଇଥିଲା ସାଉଥରେ, ସଙ୍ଗମ ଏଜ୍ରେ ବହୁତ ସାରା ବହି ଲେଖା ହେଇଥିଲା। ତ ସେଇ ସବୁ ବହିକୁ କମ୍ପାଇଲେସନ୍ ହେଇକି ମାନେ ଏବେ ସେ ବହୁତ ସାରା ବହି ଅଛି। ସବୁ ଯାକ ବହି ତୁମର ମନେ ରହିବନି ବି, ଅଖାଡ଼ୁଆ ଅଖାଡ଼ୁଆ ନାଁ ସବୁ ଦରକାର ନାହିଁ, ପକେଇ ଦିଏ ବେଳେବେଳେ। ଚାରିଟା ଯାକ ମେନ୍ ମେନ୍ ବହି ମନେ ରଖିବ, ଯେମିତିକି ଯେଉଁ ମଣିମେଘଲା ଏଥର ଆସିଥିଲା, ଏଇଭଳିଆ ମେନ୍ ମେନ୍ ମନେ ରଖିବ। ସବୁ ଯାକ ଘୋଷି ହେବନି ଭାରି ଅଖାଡ଼ୁଆ ନାଁ ଗୁଡ଼ା। Let us learn Tamil, କାରଣ ଆମ ଓଡ଼ିଆ ନା, ସେ ଟିକେ ତାଙ୍କୁ ଠିକ୍ ଠାକ୍ ଲାଗୁଥିବ, ଆମକୁ ଟିକେ ସେଇଭଳିଆ। ଆଉ Let us learn Tamil and Tamil Karkalam, ଏସବୁ ତୁମର ହେଲା କାଶୀ ତାମିଲ ସଙ୍ଗମର ଇଏ। ଆଚ୍ଛା, ଏକ ଭାରତ ଶ୍ରେଷ୍ଠ ଭାରତ ଷ୍ଟାଟିକ୍ ରିଲେସନ୍ କ'ଣ? ଏକ ଭାରତ ଶ୍ରେଷ୍ଠ ଭାରତ କ'ଣ ନା scheme launched on the Sardar Patel's anniversary on October 31, 2015. Goal ହେଉଛି enhance the interaction between people of diverse culture living in different state. ଏଇ ସ୍କିମ୍ ଅଣ୍ଡରରେ ତୁମର ଆସିଛି କ'ଣ ସେଇଟା, ସେଇ ଇନିସିଏଟିଭ୍ଟା। ହିଷ୍ଟୋରିକାଲ ଲିଙ୍କ କ'ଣ? King Adhiveer Rama Pandian of the Tenkasi built a Shiva temple in the Tenkasi after returning from the Kashi. Many Tamils have settled in Varanasi for century. Many Tamil, ତାଙ୍କର ବହୁତ ସାରା ତାମିଲ ବାରାଣାସୀରେ ବି ରହୁଥିଲେ। ଆଉ ସେଠୁ ତୁମର ଯିଏ ଥିଲେ କିଙ୍ଗ ଆଦିବୀର ରାମ ପାଣ୍ଡିଆନ, ସେ ଗୋଟେ ତୁମର ଶିବ ଟେମ୍ପଲ କରିଥିଲେ ନିର୍ମାଣ। କେଉଁଠି? ତେନକାସୀରେ, after returning from the Kashi. ତ ସେଇ ସବୁ ଜିନିଷକୁ ମେମୋରାଇଜେବଲ୍ କରିବା ପାଇଁ ଏସବୁ ତୁମର ଜିନିଷ ହେଇଛି କ'ଣ? କାଶୀ ତାମିଲ ସଙ୍ଗମମ୍ 4.0 ତାର ଫୁଲ୍ ଏଡ଼ିସନ୍ ଥିଲା। ଆଉ ଏ କେଉଁ ସ୍କିମ୍ ଅଣ୍ଡରରେ ଆସୁଛି ନା ତୁମର ସର୍ଦ୍ଦାର ପଟେଲ ଆନିଭର୍ସରୀରେ ଯେଉଁଟା ଲଞ୍ଚ ହେଇଥିଲା ଏକ ଭାରତ ଶ୍ରେଷ୍ଠ ଭାରତ, ସେଇଠୁ ତୁମର ସବୁ ଡିଫରେଣ୍ଟ ଷ୍ଟେଟ୍ର ଲୋକଙ୍କୁ ରେକଗ୍ନାଇଜେସନ୍ ଦେବାକୁ ଗୋଟେ ଆଇଛି। Which ministry is nodal agency for Tamil Sangamam? Ministry of Education with ତୁମର ରେଲୱେ, କଲଚର ବି ଅଛନ୍ତି, ହେଲା ନା? ନା, କଲଚର ଅଛନ୍ତି ନା, ରେଲୱେ ତ ଥିଲା, ଏବେ କଲଚର ତ ଅଛି। ଓ nodal agency, nodal minister culture ଲେଖିଛି, ଭୁଲ କ'ଣ କରିଛି? ଓ ହଁ, ନୋଡାଲ ହେଉଛି ତୁମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ତାପରେ କଲଚର ଆଉ ରେଲୱେ ବି ଆଟାଚ୍ ହେଇଛନ୍ତି, ବଟ୍ ତୁମର ମେନ୍ ନୋଡାଲ ହେଲା ତୁମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ତାପରେ GDP growth quarter 2 of the financial year 26ରେ କ'ଣ ହେଇଛି? ହେଡ଼ଲାଇନ୍ ଆସିଛି, the India's real GDP growth clock 8.2% in quarter 2 of financial year 26. Comparison କ'ଣ ତମର? Higher than 5.6% in same quarter last year. Last ଇୟର୍ରେ ତମର 5.6 ଥିଲା, ବଟ୍ ଏ ଇୟର୍ରେ, ଏଇ କ୍ୱାର୍ଟରରେ ତମର ଇନକ୍ରିଜ୍ ହେଇଛି କ'ଣ? ରିଏଲ୍ GDP। ତମର କ'ଣ ବାହାରେ? ଗୋଟେ ହେଲା ନୋମିନାଲ୍ GDP, ଆଉ ଗୋଟେ ହେଲା ରିଏଲ୍ GDP। Nominal GDP କ'ଣ? ଦେଖିବା ଯାଇକି nominal GDP.
Current year.
Current year. Real GDP ମାନେ ଯେଉଁଟା ବେସ୍ ଇୟର୍ ହୁଏ।
ଆଜ୍ଞା।
It is the higher than 5.6 percentage in same quarter. ଆର ବର୍ଷ ଏଇ କ୍ୱାର୍ଟରରେ 5.6 ଥିଲା, ବଟ୍ ଏ କ୍ୱାର୍ଟରରେ ଇନକ୍ରିଜ୍ ହେଇଛି। Nominal GDP grew at 8.7 percentage. ତମର ଏଟା ନୋମିନାଲ GDP ବି ତମର ଟିକେ ଇନକ୍ରିଜ୍ ହେଇଛି, ତମର ରିଏଲ୍ GDP ବି ଇନକ୍ରିଜ୍ ହେଇଛି। Significance: shows a resilience despite global headwind.
Headwinds driven by domestic consumption and investment. Domestic consumption ଆଉ ଇନଭେଷ୍ଟମେଣ୍ଟ ଯୋଗୁଁ ଏସବୁ ଜିନିଷ ସମ୍ଭବପର ହେଇଛି। ଯେହେତୁ ଆମର ଫେଷ୍ଟିଭାଲ ଏଇ ଇଏରା ବି ଥିଲା ତୁମର, ଏଇ ଯେଉଁ ସେ କ୍ୱାର୍ଟରରେ ତୁମର କିଣା ବିକା ବହୁତ ସାରା ହେଇଥିବ। GDP growth, manufacturing sector ଯେମିତି ଆମେ ଦେଖିଲେ କି ଯେହେତୁ ଡିକ୍ଲାଇନ୍ କରିକି ବି ଗୋଟେ ସେକ୍ଟରରେ ଏମାନେ GDP growth ହେଇଛି, ହେଲା। ତାପରେ ଜିଡିପିର concept, nominal versus real GDP କ'ଣ? ରିଏଲ୍ GDP ହେଉଛି ଇନଫ୍ଲେସନକୁ ଆଡ଼ଜଷ୍ଟ କରିକି ହୁଏ କନଷ୍ଟାଣ୍ଟ ତୁମର ପ୍ରାଇସ୍ ରେଟ୍ରେ। ନୋମିନାଲ୍ GDP ଯେଉଁଟା କରେଣ୍ଟ ମାର୍କେଟ ପ୍ରାଇସ୍ରେ ହୁଏ, ମାନେ ଧର ଗୋଟେ ବେସ୍ ଇୟର୍ ରଖାଯିବ, ଧର 2011, ସେ ବେସ୍ ଇୟର୍ରୁ ଲକ୍ଷ୍ୟ କରିକି 2025କୁ କମ୍ପେୟାର କରିକି ଯେଉଁ ଇନଫ୍ଲେସନ୍ ରେଟ୍ଟା ବାହାରିବ, ତାକୁ ମୁଁ କହିବି ରିଏଲ୍ GDP। ମାନେ ସେଇ ଯେଉଁ GDP ବାହାରିବ, ତାକୁ କହିବି ମୁଁ ରିଏଲ୍ GDP। But ଯେଉଁଟା ତୁମର କରେଣ୍ଟ ମାର୍କେଟ ପ୍ରାଇସ୍, ଯେଉଁଟା ପ୍ରିଭିୟସ୍ ମାର୍କେଟ ପ୍ରାଇସ୍କୁ କମ୍ପେୟାର କରିକି ବାହାର କରାଯାଏ, ତାକୁ କହନ୍ତି ନୋମିନାଲ୍ GDP। ଆଉ ଦୁଇଟା ଯାକ ଇନକ୍ରିଜ୍ ହେଇଛି ଏଇ କ୍ୱାର୍ଟରରେ। ରିଲିଜ୍ ଅଥରିଟି ହେଉଛି NSO, ତୁମର ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅଫିସ୍ ଏସବୁକୁ ରିଲିଜ୍ କରେ under MoSPI releases quarterly estimation. ଏସବୁ କ୍ୱାର୍ଟରଲି ତୁମର ବାହାରେ, ପ୍ରତି 3 ମାସକୁ ଥରେ ତୁମର ବାହାରେ ଏଇ ଯେଉଁ ଏସବୁ ରିପୋର୍ଟ ତୁମର, ଯିଏକି ତୁମର NSO ବାହାର କରେ, ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ ଅଫିସ୍। ଏକ୍ସପେଣ୍ଡିଚର ମେଥଡ଼ରେ ଆମର GDP ବାହାରେ। ମନେ ରଖିବ ସବୁବେଳେ, ଆମ GDP ବାହାରେ ଯେଉଁ ମେଥଡ଼ରେ, ତା ନାଁ ହେଉଛି ଏକ୍ସପେଣ୍ଡିଚର ମେଥଡ଼। ମାନେ GDP equal to ତୁମର ଯେତିକ ସବୁ କନଜମ୍ପସନ୍ ହେଉଛି, ପ୍ଲସ୍ ତୁମର ଯେତିକି ଇନଭେଷ୍ଟମେଣ୍ଟ ହେଉଛି, ପ୍ଲସ୍ ସବୁ ଯେତିକ ତୁମର ଗଭର୍ଣ୍ଣମେଣ୍ଟର ସ୍ପେଣ୍ଡିଂ ରହୁଛି ତାକୁ, ଆଉ ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ। ଏଇ କ୍ଷେତ୍ରରେ ଆମ ଇଣ୍ଡିଆ ସବୁବେଳେ ନେଗେଟିଭରେ ରହେ, ସବୁବେଳେ ଆମର ଟ୍ରେଡ୍ ଡେଫିସିଟ୍ରେ ଆମେ ଥାଆନ୍ତି, କାରଣ ଆମ ଇଣ୍ଡିଆ ଅଧିକା ଜିନିଷ ଇମ୍ପୋର୍ଟ କରେ ଏକ୍ସପୋର୍ଟଠୁ। ତ ସିଏ ସବୁବେଳେ ଆମେ ଥାଆନ୍ତି ମାନେ ନେଗେଟିଭରେ। ତେଣୁ ଏଇଟା ଖାସ୍ କରି ନେଗେଟିଭ୍ ହିଁ ଧରାଯାଏ ଲାଷ୍ଟଟା, X minus M, export minus import, କେଉଁ କ୍ୱାର୍ଟରରେ କ'ଣ ହେଇଥିବ, ବଟ୍ ଖାସ୍ କରି ଆମେ ନେଗେଟିଭରେ ହିଁ ରହନ୍ତି, ହେଲା। ଆମ ରେମିଟାନ୍ସ ସିନା ଆସେ ଆମର, କିନ୍ତୁ ରେମିଟାନ୍ସରେ ଆମେ ହାଏଷ୍ଟ। ଆମ ଇଣ୍ଡିଆ ହେଉଛି ଯେଉଁଟା ବାହାରେ ରହିକି ପଇସା ଆମକୁ ପଠାନ୍ତି ଆମ ଇଣ୍ଡିଆନ୍, ତାକୁ ରେମିଟାନ୍ସ ବୋଲି କୁହାଯାଏ। ତ ସେଟାରେ ଆମ ଇଣ୍ଡିଆ ଟୋଟାଲ୍ ହାଏଷ୍ଟ। ବଟ୍ ଆମର ଯେଉଁ ଜିଡିପିର କାଲକୁଲେସନ୍ ହୁଏ, ସେ ତୁମର ଏକ୍ସପେଣ୍ଡିଚର ମେଥଡ଼ରେ, ମାନେ ଖର୍ଚ୍ଚ ମେଥଡ଼ରେ, କେତେ ସେ କନଜମ୍ପ କଲେ, କେତେ ଇନଭେଷ୍ଟମେଣ୍ଟ କଲେ, ଗଭର୍ଣ୍ଣମେଣ୍ଟ କେତେ ସ୍ପେଣ୍ଡ କରିଛି, ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଆକୁ ମାଇନସ୍ କରିସାରିଲା ପରେ ତୁମର ଯାହା ବାହାରିବ, ତାକୁ ତୁମେ କୁହ ତୁମର ଏକ୍ସପେଣ୍ଡିଚର ମେଥଡ଼ରେ GDP ବାହାରିଗଲା। The real GDP is calculated at the constant price, ମାନେ ବେସ୍ ଇୟର୍। ଗୋଟେ ବେସ୍ ଇୟର୍ରୁ କନଷ୍ଟାଣ୍ଟ ରଖିବେ, ତାକୁ କମ୍ପେୟାର କରିକି ଏ ବର୍ଷର ଜିଡିପିକୁ ବାହାର କରିବେ, ତାକୁ କହନ୍ତି କନଷ୍ଟାଣ୍ଟ ପ୍ରାଇସ୍ରେ ଜିଡିପିକୁ ବାହାର କରିବା, ତାକୁ ରିଏଲ୍ GDP ବୋଲି କହନ୍ତି। Defence, BSF Day and MH60R କ'ଣ? BSF Raising Day, 61, 61st Raising Day observed on December 1, କାଲି ହେଇଥିଲା 61st Raising Day, established 1965। 1965ରେ ଏଇ ଦିନରେ ବା କାଲି ଦିନରେ ତୁମର BSF establish ହେଇଥିଲା। ବର୍ଡ଼ର ସିକ୍ୟୁରିଟି ଫୋର୍ସ ଯାହାକୁ ତୁମେ କୁହ, ଯିଏକି ଗୋଟେ ଆର୍ମି ନୁହଁ, ବଟ୍ ତାର structure army type, but it is not Indian Army. But BSF ତୁମର 1965ରେ ଷ୍ଟାନ୍ସକୁ ଆସିଥିଲା ଆଉ ତାର ଆଜି ବା କାଲି 61 ରାଇଜିଂ ଡେ ପାଳନ ହେଲା ନା। ନେଭି ଡିଲ୍ କ'ଣ? ଇଣ୍ଡିଆ ସାଇନ୍ 7995 କୋଟି ଟଙ୍କାର deal with the US for support of MH-60R Seahawk helicopter. ଏହି ହେଲିକପ୍ଟର ପାଇଁ ଇଣ୍ଡିଆ ସାଇନ୍ କରିଛି ଗୋଟେ 7995 କୋଟି ଟଙ୍କାର ଡିଲ୍ USA ସହିତ। କ'ଣ ପାଇଁ? MH-60R ହେଲିକପ୍ଟରର ମେକିଂରେ। ମନେ ରଖିବ, ତମର news seen as MH-60R Sea Hawk, it is what? It is a helicopter, it is or something that what thing. But BSF Raising Day 1 December, Navy deal ତମର MH-60R Sea Hawk, ଇଏ ଗୋଟେ ତମର ହେଲିକପ୍ଟର ଇଣ୍ଡିଆ US ଭିତରେ। Deal for spare support and training for the 24 anti submarine warfare helicopter. Anti submarine ମାନେ ସେ କିଛି ମାତ୍ରାରେ ପାଣିରେ ବି ଭାଗ ନେଇ ପାରିବ, ମାନେ ଯାଇପାରିବ। ଆଣ୍ଟି ସବମରିନ୍ ୱାରଫେୟାର ହେଲିକପ୍ଟର୍ସ ହେଲା। ଡିଫେନ୍ସର ଫ୍ୟାକ୍ଟ କ'ଣ ଅଛି ତମର? ବର୍ଡ଼ର ସିକ୍ୟୁରିଟି ଫୋର୍ସ କ'ଣ ରୋଲ୍ ତାର? First line of defence border ତାର ରହୁଛନ୍ତି ପାକିସ୍ତାନ ଆଉ ବାଂଲାଦେଶର ବର୍ଡ଼ରରେ ତମର ମାନେ ରହନ୍ତି BSF ମାନେ। ପାକିସ୍ତାନ ଆଉ ବାଂଲାଦେଶର ବର୍ଡ଼ରରେ ଫାଷ୍ଟ ଲାଇନ୍ ଡିଫେନ୍ସ ଆକୁ କହନ୍ତି। ମୋଟୋ ଆର unity unto death. Unity unto death ମାନେ ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟ ତାଙ୍କର ମୋଟୋ, ଜୀବନ ଯାଏଁ କର୍ତ୍ତବ୍ୟ ପାଳନ କର।
MH-60R Romeo, ନାଇଁ ରୋମିଓ, ଅରିଜିନ୍ ହେଉଛି USA, Lockheed Martin. Roll ହେଉଛି anti submarine warfare, anti surface warfare ଏସବୁ। ଆରେ, ଏଇ ଚାପ୍ଟରଟା ତାହେଲେ ମୁଁ ଛାଡ଼ିଛି ଆକ୍ଚୁଆଲି। ତୁମେ ସେ ଯେଉଁ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିଟା ଅଧା ରହିଗଲା ନା, ମୁଁ ଏଇ ଡିଫେନ୍ସ ଚାପ୍ଟରଟା ଆଉ ତୁମକୁ ପଢ଼ି ପାରିଲିନି। କେଉଁ କେଉଁ ଆମ ପାଖରେ କେଉଁ କେଉଁ ମିସାଇଲ୍ ଅଛି, କେଉଁ କେଉଁ ସିପ୍ ଅଛି, ସେଗୁଡ଼ା ଏସବୁ ସରୁ ଆମର ପଲିଟିକ୍ସଟା ଦେଖିଦେବା। ଆଚ୍ଛା, ରିପ୍ଲେସମେଣ୍ଟ ଫର୍ the, ଆ ପରେ ପଲିଟିକ୍ସର ସବୁ ଯେତେ କ୍ଲାସ୍ ହେବ ଏମିତି ବଡ଼ ବଡ଼ ହିଁ ହେବ, କାରଣ ପୁରା ଡିଟେଲିଂରେ ପଢ଼ିକି ସାରିଦେବା। ଇଏ ତୁମ ରିଭିଜନ୍ ପାଇଁ ନୁହଁ ହେଲା, ପୁରା ଏଟା କୋର୍ସ କମ୍ପ୍ଲିଟ୍ ହେଉଛି। ତାପରେ ରିଭିଜନ୍ ପାଇଁ ଯେତେବେଳେ ନୋଟ୍ ଦେବି, ସେ ରିଭିଜନ୍ ନୋଟ୍ରେ କରିବ ରିଭିଜନ୍। ଏ ସବୁ ଓନ୍ଲି ଫର୍ the ପଢ଼ା, ମାନେ ଏଟା ତୁମର ଫାଷ୍ଟ ଥର ପଲିଟିକ୍ସ ପୁରା ଡିଟେଲିଂରେ କମ୍ପ୍ଲିଟଲି ହିଁ ହେଉଛି, ରିଭିଜନ୍ ବ୍ୟାଚ୍ ଅଲଗା। ତାପରେ ଆଣ୍ଟି ସବମରିନ୍ ୱାରଫେୟାର ହେଉଛି SASW, anti surface warfare, replacement for the Sea King helicopters, okay. Which border are guarded by the BSF? ଜାଣିଲ ତ, ପାକିସ୍ତାନ, ବାଂଲାଦେଶ। ଆଚ୍ଛା, ବାମ୍ବୋ ଫସିଲ୍ ଆଣ୍ଡ ହାନ୍ସା କ'ଣ? Discovery of the fossil evidence of bamboo thornies from the ice age found in Manipur. ମଣିପୁରରୁ ତୁମର ଆଇସ୍ ଏଜ୍ ବୋଲେ କେଉଁ ଏଜ୍ କଥା କହୁଛି ମୁଁ ତୁମକୁ? ପ୍ଲିଷ୍ଟୋସିନ୍ ଏଜ୍ କଥା କହୁଛି ମୁଁ, ଯେଉଁଠିକି ପୁରା ଅଧା ଆମର ଗ୍ଲୋବ୍ ବରଫାଚ୍ଛନ୍ନ ଥିଲା। ସେ ଏଜ୍ର ଗୋଟେ ବାମ୍ବୁ, ଆମକୁ ବାମ୍ବୁ ଫସିଲ୍ର ଏଭିଡେନ୍ସ ମିଳିଛି ମଣିପୁରରେ। Significance: shows bamboo adaptation to climate stress in ancient Asia. Ancient ଏସିଆରେ, କାରଣ ସେସବୁ ଜିନିଷରେ ପାଇଲେ ଆମର ଲାଭ କ'ଣ ହେବ? ଆମେ ତାକୁ ଷ୍ଟଡି କରିକି ଜାଣିପାରିବା, ଯଦି ଆଜି ଏ ଏନଭାରମେଣ୍ଟରେ ଏ ଗଛଟା ବଞ୍ଚୁଛି, ତ ଯଦି ସେ ବାମ୍ବୋର ଷ୍ଟ୍ରକ୍ଚର ଏମିତି ହେଇଥିବ, ତ ସେତେବେଳର ଏନଭାରମେଣ୍ଟ କିଛି ଅଲଗା ଥିବ। ତ ସେଇ ସବୁ ଜିନିଷକୁ ଷ୍ଟଡି କରିବା ପାଇଁ, କାରଣ ଗୋଟେ ଉଦ୍ଭିଦ ଯେଉଁଠି ବଞ୍ଚେ, ସେ ସେ ଏନଭାରମେଣ୍ଟଟାକୁ ଆଡ଼ପ୍ଟ କରେ। ସବୁ ଗଛ ସବୁ ଜାଗାରେ ହୁଅନ୍ତି ନାହିଁ, ସେ ଆଡ଼ପ୍ଟ କରନ୍ତି। ସେ ଆଡ଼ପ୍ସନ୍ର କାପାସିଟି ସବୁ ଗଛରେ ଅଲଗା ଅଲଗା ଥାଏ। ତାକୁ ଯଦି ମୁଁ ଦେଖିବି, ଜାଣିବି, ଆଚ୍ଛା, ଆନ୍ସିଏଣ୍ଟ ଏସିଆରେ ଜିନିଷ ଗୁଡ଼ା ଏମିତି ହେଇଥିଲା। ସେଇ ଯୋଗୁଁ ତୁମର ବାମ୍ବୁ ଫସିଲ୍, ଏ ଫସିଲ୍ ତୁମର ସେଇ ଯୋଗୁଁ ହିଁ ଦେଖାଯାଏ। ଫସିଲ୍ ତୁମକୁ ଆନ୍ସିଏଣ୍ଟ ଜିନିଷ ବିଷୟରେ କିଛି ହିଷ୍ଟ୍ରି ପ୍ରଦାନ କରେ, ହେଲା, ତାର ଗଠନ ପ୍ରକ୍ରିୟାରେ କି ତାର ଯାହା ବି ଏଜ୍ ଡେଟିଂ ଫେଜ୍ ଡେଟିଂ ଛାଡ଼। It is the aviation. Hansa 3 trainer aircraft unveiled, ମାନେ indigenous composite aircraft by CSIR NAL. ଆମ ଇଣ୍ଡିଆ ଦ୍ୱାରା ଗୋଟେ ହେଇଛି ଇଣ୍ଡିଜେନିୟସ୍ କମ୍ପୋଜିଟ୍ ଏୟାରକ୍ରାଫ୍ଟ, ତା ନାଁ ହେଉଛି Hansa 3 trainer aircraft unveiled, okay. Hansa 3 seen in the news. It is a what? It is a aircraft. Hansa 3, it is a, ପକେଇ ଦେଇଥିବ, Hansa 3 seen in the news, it is a bioremediation, it is a ଭଲ ଭଲ ଜିନିଷ ଲେଖିଥିବ, but it is a aircraft. CSIR NAL and bamboo. Hansa 3 NG means type ହେଉଛି ଟୁ ସିଟର ଟ୍ରେନର। ଏଥିରେ ଡେଭଲପର କିଏ ନା ନ୍ୟାସନାଲ୍ ଏରୋସ୍ପେସ୍ ଲାବୋରେଟୋରିଜ୍। ଫିଚର୍ସ ହେଉଛି ଅଲ୍ କମ୍ପୋଜିଟ୍ ଲାଇଟ୍ ଏୟାରଫ୍ରେମ୍ସ। ଆଚ୍ଛା, ମଣିପୁରର biodiversity: part of the Indo Burma hotspot, known for the Loktak Lake. ଜାଣିଥିବ ଲୋକତାକ ଲେକ୍ ତୁମର ସେଠି ଅଛି, ଆଣ୍ଡ ଯେଉଁଠି ତୁମର ଫ୍ଲୋଟିଂ ଇଏ ବୋଲି ତାକୁ କୁହ, ଏ ଯେଉଁ ଫ୍ଲୋଟିଂ କ'ଣ ଲେକ୍, ହଁ ସେଟା କେବୁଲ ଲେମଜାଉ ନ୍ୟାସନାଲ୍ ପାର୍କରେ ତୁମର ଲୋକତାକ ଲେକ୍ ଅଛି, ହେଲା। And it is a Sangai deer. Sangai deer ପାଇଁ ଇଏ ଫେମସ୍। ସାଙ୍ଗାଇ ଡିଅର୍ ପାଇଁ ତୁମର ଲୋକତାକ ଲେକ୍, ଲୋକତାକ ଲେକ୍ ଆଉ ସାଙ୍ଗାଇ ଡିଅର୍ ତୁମର କେବୁଲ ଲାମଜାଉ ନ୍ୟାସନାଲ୍ ପାର୍କ ଅନ୍ତର୍ଗତ ଅଛନ୍ତି। ମଣିପୁରର ବାୟୋଡାଇଭର୍ସିଟି ବହୁତ ଅଛି, କାରଣ ଜାଣିପାରୁଥିବ ଯେ ଲୋକତାକ ଲେକ୍ ଅଛି, ଏଟା ଗୋଟେ ତୁମର କ'ଣ ରାମସାର ସାଇଟ୍ ବି ତୁମେ କହିପାରିବ। ଆଇସେଜ୍, କାରଣ ସେଟା ଗୋଟେ। ତାପରେ ଆଇସେଜ୍ ତୁମର କ'ଣ କହୁଥିଲି, ସେ ପ୍ଲିଷ୍ଟୋସିନ୍ ଇପୋକ୍ କଥା, ଏଣ୍ଡେଡ଼ ଆପ୍ରୋକ୍ସିମେଟଲି 11,700 ବର୍ଷ ତଳେ, ଯେଉଁଟା ଖତମ ହେଇଛି। ମାନେ କଣ୍ଟ୍ରାଡିକ୍ସନ୍ ଆସିବ ତୁମେ ଯେତେବେଳେ ଦେଖିବ ଏପିକ୍ ଗୁଡ଼ା ସବୁ, ଧର କହିବେ କି ମହାଭାରତ 10,000 ବର୍ଷ ତଳେ ହେଇଥିଲା, ରାମାୟଣ ଏତିକି ବର୍ଷ ତଳେ ହେଇଥିଲା, ସବୁ ତ ଆଇସେଜ୍ ତ ଥିଲା ଆମର 11,400 ବର୍ଷ ତଳୁ, ଏସବୁ ଜିନିଷ କେମିତି ହେଲା? କାରଣ ଆମ ପାଖରେ ଯେଉଁ ହିଷ୍ଟ୍ରି ଅଛି ମାତ୍ର 5000 ବର୍ଷର। ପୃଥିବୀ ହେଲାଣି କେତେ ବର୍ଷରୁ? 5 ମିଲିୟନ ବିଲିୟନ ବର୍ଷରୁ। ଆମ ପାଖରେ ମାତ୍ର 5000 ବର୍ଷର ଡାଟା ଅଛି। ଆଉ ସବୁ ଗୁଡ଼ା ଖାଲି ଷ୍ଟୋନ୍ ଏଜ୍ ଫୋନ୍ ଏଜ୍ କହିକି ଚାଲିବା କଥା ଆଉ। ବଟ୍ ଏତେ ବି ଆମ କତିରେ ଲିଖିତ ଏଭିଡେନ୍ସ କେଉଁଠି ନାହିଁ। ଲିଖିତ ଏଭିଡେନ୍ସ 5 ବର୍ଷ ହେଲା ହିଁ ଅଛି, ହେଲା। ଇଣ୍ଡସ୍ ଭ୍ୟାଲି ଥିଲା ଗୋଟେ, ଏସବୁ ଏମିତି ହେଇଥିଲା, ଆମେ ସବୁ ଜାଣୁଛନ୍ତି ସୋର୍ସେସ୍ରୁ। ବିନା ସୋର୍ସରେ ଆମେ କେମିତି ପଢ଼ିଦେବା ରାମାୟଣ ଫାମାୟଣ? ସୋର୍ସ ହେଉଛି କ'ଣ? ଏପିକ୍ ଏସବୁ ଆମର। Pleistocene epoch ended approximately 11,700 year ago, characterized by the extensive glaciation. Of course ସେଠି ଏକ୍ସଟେନ୍ସିଭ୍ ଗ୍ଲାସିଏସନ୍ ହେଇଥିଲା, ସେଇ ଯୋଗୁଁ ତ ତୁମର ସେଠି ଦେଖିବ ନା, ତୁମର ଏଇ ପାର୍ଟଟା କୁଆଡ଼େ ଗଲା ସେ ୱାର୍ଲଡ ମ୍ୟାପ୍ର ତୁମକୁ ଯେଉଁ ମୁଁ ଦେଖେଇଥିବି, ଏଇ ଯେଉଁ ପାର୍ଟଟା ତୁମର କଟା ଫଟା ଯେଉଁ ହେଇଛି, ସେ ତୁମର ସେ ଗ୍ଲାସିଏସନ୍ ଯେଉଁ ଟାଇମ୍ରେ ମେଲ୍ଟ ହେଉଥିଲା। ହାନ୍ସା 3 ମନେ ରଖ, ଟୁ ସିଟର ଟ୍ରେନର ଗୋଟେ ଏୟାରକ୍ରାଫ୍ଟ, ଯିଏକି ତୁମର ଇଣ୍ଡିଆ ଦ୍ୱାରା ଡେଭଲପ୍। ମଣିପୁର ବାୟୋଡାଇଭର୍ସିଟି, ସାଙ୍ଗାଇ ଡିଅର୍ ଯଦି ଏକ୍ଜାମ୍ରେ ଆସିବ, ଏସବୁ ଯେଉଁଟା ସବୁ ନ୍ୟୁଜ୍ରେ ଆସୁଛି, ସେ ନ୍ୟାସନାଲ୍ ପାର୍କ ଗୁଡ଼ା ସେଇଠି ମନେ ରଖିଥିବ। କେବୁଲ ଲାମଜାଓ, ତମର ଲୋକତାକ ଲେକ୍ ସେଠି ଅଛି, ସାଙ୍ଗାଇ ଡିଅର୍ ସେଠି ଅଛି। ତ which one of the following about the Keibul Lamjao is right ଲେଖିଦେବ। ସେଠି ଲେଖିଥିବ option 1 Loktak Lake, option 2 Sangai deer, option 3, ପାଞ୍ଚଟା ଲେଖିଥିବ। ତାଙ୍କ ଭିତରୁ ତୁମକୁ ବାଛିକି ଲେଖିବାର ଅଛି। Hansang 3 recently in the news is a, ଏ ଦେଖିଲ କେମିତି ପକେଇଲା, it is a trainer aircraft, okay, training ଦେବା ପାଇଁ ହାନ୍ସା 3। Hornbill Festival of 2025, 26th edition ତୁମର ବିଗିନ୍ ହେଇଛି ଡିସେମ୍ବର 1ରେ। କ'ଣ? ନାଗାଲାଣ୍ଡରେ। ହର୍ନବିଲ୍ ଫେଷ୍ଟିଭାଲର ଭେନ୍ୟୁ ହେଉଛି କିସମା ହେରିଟେଜ୍ ଭିଲେଜରେ। ତୁମେ ଯାଇପାରିବ। କିସମା ହେରିଟେଜ୍ ଭିଲେଜ୍ ଇନ୍ ନାଗାଲାଣ୍ଡରେ ତୁମର ହେଉଛି Hornbill Festival of 2025। Significance ହେଉଛି festivals of festivals, bringing together all tribes of Nagaland. ନାଗାଲାଣ୍ଡରେ ଯେତିକି ବି ଟ୍ରାଇବ୍ ରହୁଛନ୍ତି, ତାଙ୍କୁ ଏକଜୁଟ ପାଇଁ ଏସବୁ ଜିନିଷ ହେଉଛି। Festival of festivals is the Hornbill Festival. Partners UK, France, Austria, etcetera joining as a country partners. ଏମାନେ ବି ଏଠି ଜଏନ୍ ହୁଅନ୍ତି, ସେଇ ଯୋଗୁଁ ଇଏ ଫେମସ୍ ହର୍ନବିଲ୍ ଫେଷ୍ଟିଭାଲ, ଓକେ। ନାଗାଲାଣ୍ଡର କଲଚର କ'ଣ? The bird the named after the great Indian hornbill. ଗୋଟେ ବାର୍ଡ଼ ଅଛି, ତା ନାଁ ହେଉଛି ଗ୍ରେଟ୍ ଇଣ୍ଡିଆନ୍ ହର୍ନବିଲ୍। ତାକୁ ମାରିକି ଦେଖିବ। Significant in Naga folklore but is not a state bird. State bird is Blyth tragopan. ମାନେ ନାଗାଲାଣ୍ଡର ଷ୍ଟେଟ୍ ବାର୍ଡ଼ ବ୍ଲିଥ୍ ଟ୍ରାଗାପ୍ଲାନ୍, ଟ୍ରାଗୋପ୍ୟାନ୍, ବ୍ଲିଥ୍ ଟ୍ରାଗୋପ୍ୟାନ୍ ହେଲା। ଆଉ ତୁମର ବାର୍ଡ଼ ନାଁ ହେଉଛି ଗ୍ରେଟ୍ ହର୍ନବିଲ୍, ଯାହା ଯୋଗୁଁ ତା ନାଁ ୱାଇଜ୍ ହର୍ନବିଲ୍ ଫେଷ୍ଟିଭାଲ୍ ଆଇଲା। ମେଜର ଟ୍ରାଇବ୍ ଏଠି, ଟ୍ରାଇବ୍ ଗୁଡ଼ାକ ଜମା ଛାଡ଼ିବନି। ଯେଉଁ ଏରିଆକୁ ଯେଉଁ ନ୍ୟୁଜ୍ର ଟ୍ରାଇବ୍ ହେଉଛି, ସାଙ୍ଗେ ସାଙ୍ଗେ ଦେଖିଦେବ। Angami, O, Konyak, Lotha, Sumi, each has a distinct costume and soul. ଏସବୁ ତୁମର ଇମ୍ପୋର୍ଟାଣ୍ଟ। କେମିତି ଆସିବ ଆଗାମୀ କୋଶ୍ଚିନ୍ ଆସିବ କେମିତି ଦେଖ। ହଁ, ଆଗାମୀ, ଓ, Konyak, Lotha, Sumi, the term refers to, ଏସବୁ କ'ଣ? ଗୋଟେ ସେଣ୍ଟ, ଗୋଟେ କ୍ଲଥ୍, ଗୋଟେ ଜାଗା ନା, ଗୋଟେ କ'ଣ? ଏସବୁ ହେଉଛି ଗୋଟେ ଗୋଟେ ଟ୍ରାଇବ୍ ହେଲା। ମାନେ ସେ ତୁମକୁ ପଚାରିବନି ପୁରା ଘୋଷିବାକୁ। ଗୋଟେ ବି ନାଁ ଯଦି ମୋର ମନେ ରହିଯାଇଥିବ ଖାଲି ଓଟା, ମୁଁ ଏଠି ଅପସନ୍ ଏଲିମିନେସନ୍ କରିଦେବି। ଆଚ୍ଛା, ଓ ଏଠି ଅଛି ମାନେ it is a tribe. ସେଇ ହିସାବରେ ସବୁ ହୁଏ। ଏମିତି ଅଛି ଘୋଷିବିନି ମୁଁ। ଆଙ୍ଗାମୀ, ଓ, କୋନ୍ୟାକ, ଲୋଥା, ସୁମି, କେତେ ମାନେ ଗୋଟେ ଷ୍ଟେଟ୍ରେ କେତେ ସବୁ ହେଲାଣି ଆମର ଟ୍ରାଇବ୍। ତ ସବୁ ଟ୍ରାଇବ୍କୁ ମନେ ରଖିବି, ଠିକ୍ ଅଛି, ମୁଁ ଦେଖିପାରିବି। ତ ସେ ଗୋଟେ ଜାଗା ଭିତରେ ମୁଁ ଯଦି ଦୁଇ ତିନିଟା ବି ଟ୍ରାଇବ୍ ମନେ ରଖିଦେଉଛି, ମୋତେ କୋଶ୍ଚିନ୍ରେ ଏଲିମିନେସନ୍ ପାଇଁ ସୁବିଧା ହେବ, ହେଲା। ସବୁ ଏମିତି କିଛି ଘୋଷିବା ଦରକାର ନାହିଁ। The Hornbill Festival is annually held in which state? In Nagaland. ତାପରେ SIM binding mandate, ମାନେ ତମର Department of Technology mandate SIM binding for all app based communication platforms. What is it? App must link directly to physical SIM in the device. Propose to prevent fraud. ଏଇଟା ତମେ ବି ସବୁ କରିଦେବ ଆକ୍ଚୁଆଲି। ଏଇଟା ମାନେ ଯଦି ତମର ଇନଷ୍ଟାଗ୍ରାମ, ତମର ଫେସବୁକ୍, ଯଦି ତମେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିନ, it is open source. କ'ଣ ତମ ପାସୱାର୍ଡ଼ ତ ଖାଲି ଦରକାର ନା ଯିବାକୁ। ଇନଷ୍ଟାଗ୍ରାମ ଖୋଲିଦେଲା କି ପାସୱାର୍ଡ଼ ଗେସ୍ କରିଦେବ, ଚାଲିଲା ତାର। ତମ ପାଖରେ କିଛି ସିକ୍ୟୁରିଟିଜ୍ ବି ନାହିଁ। ତ ଆଗେ ତମ ସାଙ୍ଗ ଫାଙ୍ଗ ଯିଏ ସବୁ ଥିବେ, ତାଙ୍କୁ କହିବ ଅଥେଣ୍ଟିଫିକେସନ୍ ସବୁବେଳେ ଅନ୍ କରିକି ରଖିବ। କାରଣ କିଏ କେତେବେଳେ, କାରଣ ସେ ସବୁ ଜିନିଷ ଅଧିକା ହ୍ୟାକ୍ ହୁଏ। କାରଣ କ'ଣ ଅଛି, ଗୋଟେ ପାସୱାର୍ଡ଼ ହିଁ ତୋତେ ମାରିବାର ଥାଏ। ହ୍ୱାଟ୍ସଅପ୍ କ'ଣ ତମକୁ OTP ଆସେ, ସେ ବାଇଣ୍ଡିଂ ହୁଏ, ବଟ୍ ସେଗୁଡ଼ା କ'ଣ ତାର ଅପସନାଲ୍ ଥାଏ। ଇଏ କ'ଣ କଲା? ସିମ୍ ବାଇଣ୍ଡିଂ ଏବେ ମ୍ୟାଣ୍ଡେଟ୍। ଏଇଟା କ'ଣ ପାଇଁ ହେଲା? ଯେଉଁ ଡାଟା ଲିକ୍ ହେଇଥିଲା ତମର ଆର ବର୍ଷ, ଏଇ 3, 4, 5 ମାସ, 6 ମାସ ତଳେ ତମକୁ ଯେଉଁ ମୁଁ କହିଥିଲି, କେତେ ଲକ୍ଷ କେତେ କୋଟିଟା ଖାଲି ଯେଉଁ ଇନଷ୍ଟାଗ୍ରାମ ପାସୱାର୍ଡ଼ ତମର ଖାଲି ଲିକ୍ ହେଇଯାଇଥିଲା। ତ ସେସବୁ ଜିନିଷ ଯଦି ଲିକ୍ ହେଉଛି, ତମେ ଯେଉଁ ଟାଇମ୍ରେ ସିମ୍କୁ ବାଇଣ୍ଡିଂ କରି ରଖିଦେଇଥିବ, ସେ ପାସୱାର୍ଡ଼ ଲିକ୍ ହଉ, କ'ଣଟା କରିବ? ସେ ଯେଉଁ ପାସୱାର୍ଡ଼ ନେଇକି OTP ତ ଦରକାର ନା ତାକୁ। ତ ସେଇ ଯୋଗୁଁ ତମର ଯେଉଁ ବି ପ୍ଲାଟଫର୍ମ ଅଛି, ତମେ ଆଗକୁ ତାକୁ ସିମ୍ ଜିମେଲ୍ଠୁ ଷ୍ଟାର୍ଟ କରି ସବୁ ତାକୁ ଆଗେ ଟୁ ଷ୍ଟେପ୍ ଭେରିଫିକେସନ୍ରେ ପକାଅ। Propose to prevent fraud where scammers use stolen numbers, OTP on different devices like WhatsApp and scams. ଏମିତି ହେଉଛି ବୋଲି ଏବେ ତମର ସିମ୍ ବାଇଣ୍ଡିଂ ମ୍ୟାଣ୍ଡେଟ୍ ହେବ। ଡେଡ଼ଲାଇନ୍ ହେଉଛି platform given 90 days to compile.
90 ଡେଜ୍ ଭିତରେ ତୁମେ ତୁମ ସିମ୍କୁ ସବୁ ହ୍ୱାଟ୍ସଅପ୍ ପ୍ଲାଟଫର୍ମରେ ତୁମକୁ ବାଇଣ୍ଡ କରିବାକୁ ପଡ଼ିବ। ଯେମିତିକି ତା ଛଡ଼ା ଆଉ କିଏ ସବୁଠୁ ଏବେ ତ ସହଜରେ ହ୍ୟାକ୍ ତୁମର ଟେଲିଗ୍ରାମ ହେଉଥିବ, ହେଲା। କାରଣ ଟେଲିଗ୍ରାମ ମୋ କତିକି ସାଙ୍ଗମାନଙ୍କର ପାଞ୍ଚ ଛଅଟା ଲିଙ୍କ୍ ଫିଙ୍କ୍ ଆସେ, ସେ ସବୁ ଲେଖା ହେଇଥିବ ଯେଉଁ ଅଲଗା ଅଲଗା ଲିଙ୍କ୍, ସେ ମୋତେ ଲାଷ୍ଟରେ ମେସେଜ୍ କରିବେ, "My Telegram is hack." ମୋ ଟେଲିଗ୍ରାମ ହ୍ୟାକ୍ ହେଉଛି ମାନେ ଏଇଟା ଭାରି ଟେଲିଗ୍ରାମ is ମାନେ ସେମିତି ବେଶୀ ସିକ୍ୟୁରିଟି ଫିକ୍ୟୁରିଟି ମୋତେ କାହିଁ ଲାଗେନି। କାରଣ ମୋତେ କେତେ ଛଅ ସାତଟା ଖଣ୍ଡେ ଖାଲି ସାଙ୍ଗଙ୍କ ମେସେଜ୍, ସେ ଯେଉଁ ଏ ଟାଇପ୍ର ସବୁ ମେସେଜ୍ ଆସିଥିବ, ଲିଙ୍କ୍ ଖୋଲ, ଲିଙ୍କ୍ ଓପନ୍ କର। ବାକି ମୁଁ ଯେତେବେଳେ ତାଙ୍କୁ ପଚାରିବି ଲିଙ୍କ୍ ଫିଙ୍କ୍ କ'ଣ ସବୁ ଇଏ, ଭାଇ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି, ଆକାଉଣ୍ଟ ହ୍ୟାକ୍, କ'ଣ କରିବେ? ତ ସେ ଇନଷ୍ଟାଗ୍ରାମ, ଟେଲିଗ୍ରାମ ଫେଲିଗ୍ରାମ ଛାଡ଼ିଦିଅ ୟୁଜ୍ କରିବା, ଖାଲି ଷ୍ଟଡି ପର୍ପୋଜ୍ ପାଇଁ ରଖ, ନହେଲେ ସେଟା ଭାରି ଓପନ୍ ସୋର୍ସ ଗୁଡ଼ାକ। ତାପରେ ଷ୍ଟାଟିକ୍ ଟେଲିକମ୍ୟୁନିକେସନ୍ର କ'ଣ ରେଗୁଲେସନ୍ସ ଅଛି? Department of Telecom under the Ministry of the Communication formulate the policy, licensing and spectrum management. ତମର ଇଏ ସବୁ ଅଛି under the Ministry of Communication. କେମିତି ତମର ଲାଇସେନ୍ସିଂ ହେବ, ସ୍ପେକ୍ଟ୍ରମ୍ ମ୍ୟାନେଜମେଣ୍ଟ କେତେ ସବୁ, କାରଣ ସ୍ପେକ୍ଟ୍ରମ୍ ମ୍ୟାନେଜମେଣ୍ଟ ମାନେ ତମର ଫ୍ରିକ୍ୱେନ୍ସି ଛଡ଼ା ହେଉଛି, କେତେ ରେଞ୍ଜରେ ରହିବ, କ'ଣ ରହିବ। କାରଣ ତମର ଯେଉଁ ରହୁନି ସବୁ ମୋବାଇଲ ଟାୱାର, ସେ ମୋବାଇଲ ଟାୱାରର କାପାସିଟି ହେଉଛି ତମର ଗୋଟା ଟାୱାର ଦେଇପାରିବ 70 କିଲୋମିଟର ଯାଏଁ ବୋଧେ ଏ ଯେଉଁ ଇଣ୍ଟେନ୍ସିଟି ତାର ହାଇଏଷ୍ଟଲି, ବଟ୍ ଏତେ ଦିଅନ୍ତିନି, ଫୁଲ୍ 35 କିଲୋମିଟର ଯାଏଁ ରଖନ୍ତି। ମାନେ ଗୋଟେ ଟାୱାର ଯେଉଁଠି ଲାଗିଥିବ, ସେ ତା 35 କିଲୋମିଟର ଯାଏଁ ସର୍କଲକୁ ମାନେ ଫ୍ରିକ୍ୱେନ୍ସି ପ୍ରୋଭାଇଡ଼ କରିଦେବ। ତ SIM technology, subscriber identity module, ଆକୁ ସିମ୍ କହନ୍ତି। ସିମ୍ର ଫୁଲ୍ ଫର୍ମ ହେଲା ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ତାକୁ ଷ୍ଟୋର୍ସ IMSI। ଏଇଟା ତୁମର ଦେଖିଥିବ, ତୁମର ଯେଉଁ ସିମ୍ ଓଲଟେଇବ, ଲେଖା ହେଇଥିବ ଗୋଟେ IMSI number, International Mobile Subscriber Identity। ସେଟା ତୁମର ଏଇଟା ଗୋଟେ ନମ୍ବର ଥାଏ, ଷ୍ଟୋର୍ IMSI number. ମାନେ ଏ ଯେଉଁ ସେ ସିମ୍ ଥିବ ନା, ସିମ୍ ଉପରେ ଦେଖିବ ଗୋଟେ ନମ୍ବର ଲେଖା ହେଇଥିବ। ଏଇଟା ତୁମ ଫୋନ୍ ନମ୍ବର ନୁହଁ, ସେଟା ହେଲା ତୁମର IMSI number, International Mobile Subscriber Identity. SIM ହେଲା subscriber identity module. CEIR portal କ'ଣ? Central Equipment Identity Register used to block or trace lost mobile phones. CEIR ପୋର୍ଟାଲରେ ତାକୁ ଯାକୁ କୁହ ତମେ Central Equipment Identity Register, used to block, trace or lost mobile phones. ତମେ ଏଇ ପୋର୍ଟାଲକୁ ଇନକ୍ୱାରି କରିପାରିବ ଯଦି ତୁମର ଫୋନ୍କୁ ଟ୍ରେସ୍ କରିବାର ଅଛି, ବ୍ଲକ୍ କରିବାର ଅଛି, ଏଇସବୁ ଜିନିଷରେ ହେଇପାରିବ। CEIR portal ମନେ ରଖିଥିବ। The SIM binding is mandate primarily aims to curb the financial fraud via the OTT app. ଯେତିକି ଏସବୁ ରହିଲା ତମର, ଆଉ କେତେ ଦୁଇ ଚାରିଟା ଅଛି ବୋଧେ। International briefs. Australia PM Anthony Albanese became the first Australian PM to marry while in office. ଅଫିସରେ ଥିଲାବେଳେ ଅଷ୍ଟ୍ରେଲିଆନ୍ PM, ଗୋଟେ ହିଁ PM ଯିଏକି ମ୍ୟାରେଜ୍ କରିଛନ୍ତି, ତାଙ୍କ ନାଁ ହେଲା ଆନ୍ଥୋନି ଆଲବାନିଜ। ଯେଉଁ ଏଇ ତମର ଯଦି କେବେ ଦେବ SSC ଫେସଏସସି ଏକ୍ଜାମ୍, ତ ଅଷ୍ଟ୍ରେଲିଆର PM ହେଲେ PM Anthony Albanese। ଇସ୍ରାଏଲର PM Benjamin Netanyahu, PM Benjamin Netanyahu, ଇଏ submitted a request for pardon amid ongoing corruption trial. ଯେଉଁ କରପ୍ସନ୍ ଟ୍ରାଏଲ୍ରେ ସିଏ ଅଛନ୍ତି, he is submitted a request for pardon. ତାକୁ ପାର୍ଡନ୍ ରିକ୍ୱେଷ୍ଟ ପଠାଇଛନ୍ତି କିଏ ନା ଇସ୍ରାଏଲର PM pardon request କରିଛନ୍ତି। କ'ଣ ପାଇଁ? ତାଙ୍କ ନାଁରେ ଗୋଟେ ଚାଲିଛି କରପ୍ସନ୍ ଟ୍ରାଏଲ୍। ତାଙ୍କ ନାଁ ହେଲା ବେଞ୍ଜାମିନ୍। ତମର ବାଂଲାଦେଶର ex PM Khaleda Zia reported extremely unwell. Sheikh Hasina convicted in corruption case. Bangladesh ଜାଣିଥିବ ତ, ତମର ବମିଂ କେସ୍, କରପ୍ସନ୍ କେସ୍ରେ ତମର ଫସିଛନ୍ତି ଶେଖ ହସିନା, ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଇଛି।
ତ ତାଙ୍କୁ ବୋଧେ ଡେଥ୍ ପେନାଲ୍ଟି ଅବି ଦିଆହେଇଯାଇଛି, ମାନେ ଅବି କରେଣ୍ଟ ମାନେ।
ହୁଁ, କହିନଥିଲି ତାଙ୍କୁ। ଏଇଟା ତ ନ୍ୟୁଜ୍ କେତେ ହେଲାଣି, 10 ଦିନ ଖଣ୍ଡେ। ତାଙ୍କୁ ଡେଥ୍ ପେନାଲ୍ଟି ଦିଆଯାଇଛି। ସେ ଦେଖିବା ତାପରେ କ'ଣ କରୁଛନ୍ତି, କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଯିବେ କି କ'ଣ, କାରଣ ଏସବୁ ଜିନିଷରେ ଇଣ୍ଟରନାଲ୍ ମ୍ୟାଟର୍ ନା, ଇଣ୍ଡିଆ ବି ସେମିତି କିଛି ଠିକ୍ କରି କହୁନି। Static pardoning power in the India. President under Article 72 can pardon all sentence including the death sentence or court martial. But governor under 60 161, it cannot pardon death sentence or court martial for sentence. India under Article 72 ଛାଡ଼, ଏଗୁଡ଼ା କ'ଣ ଦେଖିବ।
ତାପରେ new sin tax bill, legislative move, centre to introduce bill to raise excise duty on tobacco and a new cess on pan masala. ପାନ୍ ମସଲା ଉପରେ ଗୋଟେ ନୂଆ ସେସ୍ ଆଉ ତମ୍ବାଖୁ ଉପରେ ଯେତିକ ସବୁ ଏକ୍ସାଇଜ୍ ଡ୍ୟୁଟି ଲାଗିଛି, ତାକୁ ବଢ଼େଇବା ପାଇଁ ଆଇଛି ଇଏ bill. Objective to discourage consumption, health ମାନେ ଯେଉଁଟା fund national security and health scheme ସବୁ, ତାଙ୍କୁ ଡିସ୍କରେଜ୍ କରିବା ପାଇଁ ତାଙ୍କର କନଜମ୍ପସନ୍କୁ ଏସବୁ ଜିନିଷ ନିଆଯାଉଛି। ସେସ୍ ମାନେ ହେଲ୍ଥ ସିକ୍ୟୁରିଟି ସେ national security cess, health security ସେ ନ୍ୟାସନାଲ୍ ସିକ୍ୟୁରିଟି ସେସ୍ ପ୍ରପୋଜଡ। ଏଇ ନାଁରେ ଗୋଟେ ସେସ୍ ଲାଗିବ, health security as ସେ ନ୍ୟାସନାଲ୍ ସିକ୍ୟୁରିଟି। ସେ ସେସ୍ ନା ସେ ସେସ୍ ତୁମର ପ୍ରତି ତମ୍ବାକୁ ଆଉ ପାନ ମସଲାରେ ଲାଗିବ, ହେଲା। କ'ଣ ସିନ୍ ଟ୍ୟାକ୍ସ? ସିନ୍ ଟ୍ୟାକ୍ସ ହେଲା a tax on goods deemed harmful to society like alcohol, tobacco, gambling, ଜୁଆ ଯେଉଁଟା କୁହନ୍ତି ତୁମର ପିଗୋଭିଆନ୍ ଟ୍ୟାକ୍ସ କନସେପ୍ଟ। ଆକୁ ତୁମେ ସିନ୍ ଟ୍ୟାକ୍ସ ବୋଲି କୁହ। ସିନ୍ ଟ୍ୟାକ୍ସ ମିନ୍ସ ଯେଉଁ ଟ୍ୟାକ୍ସ ତୁମର ଲାଗେ ଯେଉଁ ଆଲକୋହଲ, ତମ୍ବାକୋ, ଗ୍ୟାମ୍ବଲିଂ। ଯଦି ତୁମର ଏକ୍ଜାମ୍ରେ ଆସିବ "What do mean by sin tax?", ତୁମେ ଜାଣିଥିବ ଏବେ କି ଆଲକୋହଲ, ତମ୍ବାକୋ, ଗ୍ୟାମ୍ବଲିଂରେ ଯେଉଁ ଟ୍ୟାକ୍ସ ଲାଗେ ତାକୁ ସିନ୍ ଟ୍ୟାକ୍ସ ବୋଲି କହନ୍ତି। GST compensation cess means levied on luxury goods to compensate state, compensate, ନା ଗୁଡ଼ା ଛାଡ଼, state for the revenue loss ended or merge recently. ତାକୁ କହନ୍ତି GST compensation cess, ଯେଉଁଟାକି ତୁମର ଲାଗେ ଲକ୍ଜରୀ ଆଇଟମ୍ ଉପରେ ଆଉ ଡିମେରିଟ୍ ଗୁଡ୍ସ ଉପରେ। ଆଚ୍ଛା, ତମର ଆଚ୍ଛା, ଏଇଟା ତମର ଏବେ ଏଣ୍ଡେଡ୍ ଆଉ ଏଇଟା ଗୋଟେ କାହା ସହିତ ମର୍ଜ ହେଇଯାଇଛି ଏବେ ରିସେଣ୍ଟଲି ତମର GST compensation ସେସ୍ଟା। ଦେନ୍ ଏକ୍ସାଇଜ୍ ଭର୍ସେସ୍ GST କ'ଣ? Tobacco attracts both GST and central excise duty. Alcohol is outside the GST. ମାନେ ତମ ତମ୍ବାଖୁ ଉପରେ ବି GST ଲାଗୁଛି, ହେଲା, ବଟ୍ ଆଲକୋହଲ ଉପରେ GST ଲାଗୁନାହିଁ। That is the point of concern କି ତମର ତମ୍ବାଖୁ ଉପରେ ଲାଗୁଛି GST, ତାକୁ ତମେ କୁହ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ଆଉ GST both ଲାଗୁଛି, ବଟ୍ ଆଲକୋହଲ ଉପରେ GST ଲାଗୁନାହିଁ, ହେଲା।
ସାର୍, ଏ ଯୋଉ ଏଣ୍ଡେଡ ଅର୍ ମର୍ଜ ରିସେଣ୍ଟଲି ଯୋଉ ଲେଖା ହେଇଛି ସେ ବ୍ରାକେଟ ରେ, ତ ସାର୍ ସେଟା କଣ ଏଇ ଯୋଉ ମାନେ ସିନ୍ ଟ୍ୟାକ୍ସ ଟା ମାନେ GST ର ଅଣ୍ଡରରେ ଆସିଯାଇଛି କି, ମାନେ ତାର ହେଡ ଅଣ୍ଡରରେ ନା କଣ ସେ ଯୋଉ ଏଣ୍ଡେଡ ଅର୍ ମର୍ଜଡ?
ନା, ନା। ମୁଁ କହୁଛି କି ସିନ୍ ଟ୍ୟାକ୍ସର ମାନେ କ'ଣ? ସିନ୍ ଟ୍ୟାକ୍ସ ମାନେ ଆଲକୋହଲ, ତମ୍ବାଖୁ, ଗ୍ୟାମ୍ବଲିଂରେ ଯେଉଁ ସବୁ ଟ୍ୟାକ୍ସ ଲାଗୁଥିବ ତାକୁ ସିନ୍ ଟ୍ୟାକ୍ସ ବୋଲି କହନ୍ତି। ବଟ୍ ଏଠି ତୁମର GST applicable କେଉଁଠି? ତମ୍ବାଖୁରେ। ବଟ୍ ଆଲକୋହଲରେ ତୁମର GST applicable ନୁହଁ। ଏଇ ଯେଉଁ ପଏଣ୍ଟଟା କହିଲି ଯେ ମାନେ ମନେ ରଖିବା କଥା କି କେଉଁଥିରେ GST applicable. ହଁ, ସିନ୍ ଟ୍ୟାକ୍ସ, ସବୁ ଟ୍ୟାକ୍ସ, ଏସବୁ ସିନ୍ ଟ୍ୟାକ୍ସ ଲାଗେ ତା ଉପରେ, ବଟ୍ ତୁମର ସବୁଥିରେ GST applicable ନୁହଁ। ଓନ୍ଲି ତୁମର ଆଲକୋହଲ, ସରି, ତମ୍ବାଖୁରେ GST applicable, ଆଲକୋହଲରେ ତୁମର GST ଲାଗେ ନାହିଁ, ହେଲା। ବଟ୍ ସିନ୍ ଟ୍ୟାକ୍ସ ଲାଗେ ଏଇଟା ପ୍ରତି
ସାର୍, ଏଇ ଯୋଉ ବ୍ରାକେଟ ରେ ଲେଖା ହେଇଛି, ସେ ଯୋଉ GST compensation cess ର ଯୋଉ ଟପିକ ଟା ଅଛି, ତାର ବ୍ରାକେଟ ରେ ଯୋଉ ଲେଖା ହେଇଛି ଏଣ୍ଡେଡ ଅର୍ ମର୍ଜଡ ରିସେଣ୍ଟଲି।
ହଁ, ତା ମାନେ ମୁଁ ଭାବୁଛି ଏଟା ବୋଧେ କାହା ସହିତ ଗୋଟେ ମର୍ଜ ହେଇଯାଇଛି, ତ ଦେଖିବାକୁ ପଡ଼ିବ, ନହେଲେ ଦେଖିଦେବା। GST compensation cess. GST compensation cess. Available assessable value of goods imported into India is 100 ଟଙ୍କା, GST rate is 18% and custom duty 10%, total 28%. If it attracts GST compensation cess, then the GST compensation cess could be levied on 110 ଟଙ୍କା as compare cess is not levied. ଆଚ୍ଛା, ନା, ଏଟା ମୁଁ କହୁଥିଲି ଏଟା ମର୍ଜ ହେଇଯାଇଛି ନାହିଁ। GST compensation cess is being merged into overall GST rate structure for most goods, resulting in new consolidated tax rate from the December. ଆଚ୍ଛା, ଯେଉଁ ସେପ୍ଟେମ୍ବର 22 2025ରେ ତୁମର ଯେଉଁ ଆସିଥିଲା GST 2.0 ଯେଉଁ ରିଫର୍ମ, ତୁମେ ଯେଉଁ ସବୁ ରେଟ୍ ଦେଖିଥିଲ ସ୍ଲାବ୍ରେ, ସେସବୁ ଜିନିଷରେ କ'ଣ ହେଇଛି ନା GST compensation ସେସ୍ଟା ଆଉ ନାହିଁ, ସେଇଟା ମର୍ଜ ହେଇଯାଇଛି ତୁମର ଟୋଟାଲ ଓଭରଅଲ୍ GST structure.
ସେଟା ତାର ହେଡ ଅଣ୍ଡରରେ ଆସିଯାଇଛି, ସେ ମାନେ GST structure ହିଁ ସେଟା ସେ ଇନକ୍ଲୁଡ କରିଦେଇଛି, ମାନେ ଆଉ ସେପାରେଟଲି ଆଉ ରଖିନି।
ସେପାରେଟଲି ଆଉ ନାହିଁ।
ମାନେ କନସୋଲିଡେଟ କରିଦେଇଛି ଗୋଟେ ହେଡ।
ସେଇଟା ମୁଁ ଦେଖିଲି, ମୁଁ କହିଲି କାଳେ ବୋଧେ ମୁଁ ଭୁଲ, ସେଇଟା ହିଁ।
ଗୋଟେ 40% special demerit rate, and for the coal, lignite, the cess was removed and merged into revised 18% GST rate. ଆଚ୍ଛା, ସେ ସବୁ ଉଠିକି କୋଲ୍ ଆଉ ଲିଗ୍ନାଇଟ୍, କୋଲ୍ ଆଣ୍ଡ ଲିଗ୍ନାଇଟ୍ କ'ଣ, କୋଲ୍ ଲିଗ୍ନାଇଟ୍ ତ ଗୋଟେ କୋଲ୍ ଆଉ ତମ୍ବାକୁ product, cigarette, pan masala, the compensation cess continue to be levied in additional to the GST. ବୁଝିଲ ତ? ତୁମର ଯେତିକ ସିଗାରେଟ୍ ଆଉ ପାନ୍ ମସଲା ଅଛି, ସେଠି ତୁମର କମ୍ପେନସେସନ୍ ସେସ୍ ଲାଗି ପାରିବ ୱିଥ୍ the GST, ହେଲା। ଦେନ୍ ଦେଖିଲ ତ, ଏମିତି ହେଲା। ମେନ୍ସର ସରିଲା ବୋଧେ। ହଁ, ମେନ୍ସର କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଲେଖିଦେଇଛି ତୁମର, ଚାହିଁବ ଯଦି ପ୍ରାକ୍ଟିସ୍ କରିପାରିବ। କ'ଣ କ'ଣ ତୁମକୁ ଟିକେ ଖାଲି କହିଦେଉଛି, ଘଣ୍ଟାଟେ ତ ହେଇଗଲା ଆଉ। Disaster management: Operation Sagar Bandhu highlights India's growing capacity in HADR. କ'ଣ HADR? ଏବେ ସେଇ ଯେଉଁ ରେସ୍କ୍ୟୁ ଫୋର୍ସ ଯେଉଁ HADR, capability in H ଯେଉଁ humanitarian assistance. Discuss the strategic implications for the Indian Ocean region. Strategic implication କ'ଣ ଆର ଇଣ୍ଡିଆନ୍ ଓସେନ୍ ରିଜିଅନ୍କୁ? ଅପରେସନ୍ ସାଗର ବନ୍ଧୁ ଆମ ପାଇଁ ଗୋଟେ କେମିତି highlights the India's growing capabilities in HADR. କାରଣ ଆମେ ଯେତେବେଳେ ଏମିତି ହେଲ୍ପ ଆସିଷ୍ଟାନ୍ସ କାହାକୁ ଦେଉଛନ୍ତି, ଜଣାପଡ଼ୁଛି ଇଣ୍ଡିଆ କି ଏବେ ଇଣ୍ଡିଆ ଆମର ସେଲ୍ଫ ସଫିସିଏଣ୍ଟ ହେଇକି ଆମ କାପାସିଟି ଅଛି, ଆମେ କାହାକୁ ହେଲ୍ପ ବି କରୁଛନ୍ତି। ତ ତା ପାଇଁ ଷ୍ଟ୍ରାଟେଜିକ୍ ଇମ୍ପ୍ଲିକେସନ୍ ଆମ ଇଣ୍ଡିଆନ୍ ଓସେନ୍ରେ କ'ଣ? ଯେହେତୁ ସାଉଥ୍ ଗ୍ଲୋବ୍ର ଆମେ ଗୋଟେ ଭଏସ୍ ରୂପରେ ଷ୍ଟାଣ୍ଡ ହେବା ସାଉଥ୍ ଗ୍ଲୋବରେ ଇଣ୍ଡିଆନ୍ସ, କାରଣ ଯେଉଁମାନେ ଡେଭଲପିଂ କଣ୍ଟ୍ରିଙ୍କ ଭିତରେ ଆମେ ଗୋଟେ ଭଏସ୍। ତ ସେଇ ଦୃଷ୍ଟିରୁ ଆମେ କେମିତି ଗୋଟେ ଷ୍ଟ୍ରାଟେଜିକ୍ ମାନେ ଇମ୍ପ୍ଲିକେସନ୍ ଦେବାକୁ ଯାଉଛନ୍ତି ଇଣ୍ଡିଆନ୍ ରିଜିଅନ୍କୁ, 15 ମାର୍କ ଭିତରେ ଲେଖିପାରିବ। ପଲିଟିରେ କ'ଣ? Critically examine the need for frequent revision of the electoral rolls. Does the current mechanism ensure the inclusivity? ତୁମକୁ ସେ କୋଶ୍ଚିନ୍ ପଚାରୁଛି କି ତମେ ପୁରା ଏକ୍ଜାମିନ୍ କର ଯେଉଁ ତମର ହେଉଛି frequent revision of the electoral poll, does the current mechanism ensure the ଏଇଟା ହିଁ ହେଲା ତମର ଆନାଲିଟିକ୍ କୋଶ୍ଚିନ୍। ସେ ତମକୁ ପଚାରିଲା ପୁରା ଆନାଲିସିସ୍ ପାଇଁ କି ହଁ, ଏକ୍ଜାମିନ୍ କରିବା ପ୍ରତି ଇଲେକ୍ଟ୍ରାଲ୍ ରୋଲ୍କୁ ଫ୍ରିକ୍ୱେଣ୍ଟଲି ରିଭିଜନ୍ କରିବା ଦରକାର, ବଟ୍ ଏବେ ଯେଉଁ ଆମର ମେକାନିଜିମ୍ ଚାଲିଛି, ଇଏ କ'ଣ ତମର ସେଇ ଯେଉଁ ଲାଇନ୍ଟା ମୁଁ କହିଲି ତା ପାଇଁ ଇନକ୍ଲୁସିଭ୍ ଅଛି? ମାନେ ଏବେ ସେମିତିଆ ଜିନିଷ ଚାଲିଛି କି? ତମକୁ କ'ଣ ଲାଗୁଛି? ଏଇଟା ତମେ କେମିତି ଜାଣିବ? ଯଦି ତମେ ଭ୍ୟାରିୟସ୍ ଅଫ୍ ଜିନିଷ ଦେଖିଥିବ, ରିସେଣ୍ଟ କେସ୍ କ'ଣ ହେଇଥିବ। କାରଣ ମୁଁ ଲେଖିବି ନା, ରିସେଣ୍ଟ କେସ୍ରୁ ମୁଁ ଲାଗୁଛି କି ଭୋଟ୍ ଇଏ ସିଏ ଇଏ ହେଇକି ତ ଏମିତି ସାରା କେସେସ୍ ଆସୁଛି, ବଟ୍ ଆମେ ପୁରା ନେଗେଟିଭ୍ ଭଏସ୍ ଦେଇପାରିବା ନାହିଁ ଗଭର୍ଣ୍ଣମେଣ୍ଟ ନାଁରେ। So make it adjustable, like middle way. ଇଏ ସିଏ ନୁହଁ, ମୋତେ ଲାଗୁଛି ସାର୍ ଏମିତି ଥିଲା, ଏମିତି ହେଇପାରିଥାନ୍ତା। ମୁଁ ପୁରା ଭୁଲ କହୁନି, ଆପଣଙ୍କର ବି ଠିକ୍, ବଟ୍ ମୁଁ ଚାହୁଁଛି କି ଏମିତି ହେଇପାରିଥାନ୍ତା। That is a more intellectual answer to your question. ପୁରା ଷ୍ଟ୍ରେଟ୍ ମନା କରିବା ଅପେକ୍ଷା you have to, sir ସେଟା ବି ଠିକ୍, ଆଉ ମୁଁ ବି ଯେଉଁଟା କହୁଛି, ଖାସ୍ କରି ମୋର ଏଇ ପଏଣ୍ଟଟା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। For the last core economic, a sluggish IIP despite high GDP growth suggests a K-shape recovery. Analyze the structural issues in the India's industrial sector. Industrial sector ରେ ଆମର structural issue ସବୁ କ'ଣ କ'ଣ ଅଛି? Structural issue means ତମେ ଯଦି କହୁଛ କେ ସେପ୍ ଷ୍ଟ୍ରକ୍ଚରାଲ ଇସ୍ୟୁ କହିବି, ତମର ଯେଉଁ କେ ସେପ୍ ରିକଭରି, ଯେତେବେଳେ ଆମେ ସବୁ ଦେଖିଥିଲେ ଫିଲିପ୍ସ କର୍ଭ, ତା ସାଇଡ଼୍ରେ ଆମେ ସବୁ ଦେଖିଥିଲେ ଭି ସେପ୍ ରିକଭରି, ଯେମିତି ହେଇଥିଲା ଆମର କେଉଁ ଟାଇମ୍ରେ? କରୋନା ଟାଇମ୍ରେ। ଆମେ ଇକୋନୋମି ଡାଉନ୍ ହେଲା, ପୁଣି ସାଙ୍ଗେ ସାଙ୍ଗେ ରାଇଜ୍ ହେଇଗଲା, V shape recovery, W shape recovery। ସେମିତି K shape recovery. K shape recovery ମାନେ ଗୋଟେ ପୋର୍ସନ୍ ତୋର ଲୋ ଯାଉଛି, ବଟ୍ ତୋର GDP growth ହେଉଛି। ସେଇ ଟାଇମ୍ ତୁମର କହୁଛି କେ ସେପ୍ ରିକଭରି ହେଉଛି। କ୍ରିଟିକାଲି ଏ ସ୍ଲଗିସ୍ IIP ମାନେ ଯେଉଁ ତୁମର ଇଣ୍ଡଷ୍ଟ୍ରିଆଲ ପଲିସି ଟିକେ ଡାଉନ୍ ହେଇଛି, କିନ୍ତୁ ତଥାପି ତୁମ GDP grow ହେଇଛି, ସେଟା ହେଲା ତୁମର କେ ସେପ୍ ରିକଭରି ହେଉଛି। ତୁମର ଗୋଟେ ପାର୍ଟ ଯା ମାନେ କମିଛି, ବଟ୍ ସେପ୍ ଷ୍ଟିଲ୍ ଆମ GDP increase ହେଇଛି, ତାକୁ କହନ୍ତି K shape recovery. And analyze the structural issues in India's industrial sector. Structural issue means କ'ଣ ପାଇଁ ମାନେ ଯେଉଁ ତୁମ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏବେ ଅଛନ୍ତି ଇଏରେ, ତାର ର ମେଟେରିଆଲ ସର୍ଟ ହେଉଛି କି ତାଙ୍କର ମାଇନିଂ ସେଭଳିଆ ହେଉନି ଆଉ କି କ'ଣ ଜିନିଷ ଆକ୍ଚୁଆଲି ତାଙ୍କ ଜିନିଷ ଚାଲିଛି, ସେସବୁ ୱେରେ ଷ୍ଟ୍ରକ୍ଚରାଲି ଷ୍ଟଡି କରିବ। କେବେ? ଯେଉଁ ଟାଇମ୍ରେ ତୁମର ଏସବୁ ଜିନିଷ ସରିବ, ମାନେ ଇକୋନୋମିକୁ ଯଦି ଦୁଇ ତିନି ଥର ସାରିଥିବ, ଏସବୁ କୋଶ୍ଚିନ୍ ଆଟେମ୍ପ ନେଇପାରିବ। କାରଣ ଏଇ ଯେଉଁ କୋଶ୍ଚିନ୍ ତୁମକୁ ଦେଖିକି ଗୋଟେ ଲାଗୁଛି ରଚନା ଲେଖିଲା ବେଳେ ପଏଣ୍ଟ ଟୁ ପଏଣ୍ଟ ଆନ୍ସର୍, 150 ଏତିକି ଲେଖିଲେ ବି ବହୁତ। 150ଟା ୱାର୍ଡ଼, 250ଟା ୱାର୍ଡ଼ ଭିତରେ ଆକୁ ପରଫେକ୍ଟଲି ମୋତେ ଆନ୍ସର୍ ଦେବାର ଅଛି। ଆଉ ଇଏ ସବୁ OAS level question ନୁହଁ, ସବୁଆଡ଼େ UPS ଲେବୁଲ୍ର କୋଶ୍ଚିନ୍ ହେଲା। OPS ଲେବୁଲ୍ରେ ତୁମର ଏତେ ହାର୍ଡ଼ ପକେଇବନି ସେ ହେଲା, କାରଣ ଛୁଆ ଅଛନ୍ତି, ମାନେ ଦେଖି ଚାହିଁ ପକେଇବ ସେ। ଏତେ ଯେଉଁ ସେ sluggish IIP despite of high GDP growth suggest a K recovery, analyse the structural issue in India's industrial sector. ପିଲାଙ୍କର ସେଇଠି ସଇଲା ହେଲା। ଆଉ ସେ କ'ଣ କରିବେ ସେ? ଆଉ OPSରେ ଆଉ ତାଙ୍କୁ ଏତେ ହାର୍ଡ଼ କୋଶ୍ଚିନ୍ ଦେଲେ ଆଉ ହେବ ନା। Science and tech, discuss the significance of One Sun. ମୁଁ ଚାହୁଁ ଯଦି ପ୍ରିପେୟାର ହେଉଛ, ଏକାଥରେ ଭଲସେ ହୁଅ। ଖାଲି OAS ପାଇଁ ଲାଗି ସରୁ ସେ କୋର୍ସଟା, ତା ଭିତରେ ତୁମର OAS ବି ହେଇଯିବ। ପୁଣି OAS ପାଇଁ ଅଲଗା ପଢ଼ିବି, ପୁଣି UPS ପାଇଁ ପୁଣି ଅଲଗା ପଢ଼ିବି ନା କ'ଣ? ତା ଭିତରେ ଇଏ ବି ହେଇଯିବ। ମୋତେ ଖାଲି ଓଡ଼ିଶା ପାଇଁ ଏକ୍ସଟ୍ରା କିଛି ଦେଖିବାର ଅଛି। ସେ ଓଡ଼ିଶାର ପଲିଟିକ୍ସ ଯଦି ଥିବ କ'ଣ, ମୁଁ ତୁମକୁ ଦେଖିବା କହିବି ଯଦି ଏକ୍ଜାମ୍ ଫେକ୍ଜାମ୍ ଆସୁଥିବ। Discuss the significance of the One Sun, One World, One Grid initiative in the context of global energy security. ଆଉ କ'ଣ ଦରକାର ତ? ୱାନ୍ ସନ୍ ୱାନ୍ ଏସବୁ କାହାର? International Solar Alliance between France and India. One Sun, One World, One Grid, ଏସବୁ ତୁମ ରିନ୍ୟୁଏବଲ୍ ଏନର୍ଜିକୁ ବୁଷ୍ଟ ପାଇଁ ଏସବୁ ହେଉଛି। ଏକ୍ଜାମ୍ପଲ୍ ଦେବ କ'ଣ କ'ଣ ପାଇଁ ଆମର ଗ୍ଲୋବାଲ୍ ଏନର୍ଜି ସିକ୍ୟୁରିଟି ମାନେ କ'ଣ, ଏନର୍ଜିରେ ଆମେ ନିଜକୁ ସିକ୍ୟୁର କରିକି ରଖୁଛନ୍ତି। ଯେମିତି 2030 ସୁଦ୍ଧା ଆମର ଟାର୍ଗେଟ୍ ଅଛି, ଏ ସବୁ ଏମିତି ଭଲ ଭଲ ପଏଣ୍ଟ ଲେଖି ତାଙ୍କର ମେନ୍ସ ପ୍ରାକ୍ଟିସ୍ କୋଶ୍ଚିନ୍କୁ ତୁମେ କନକ୍ଲୁଡ଼ କରିବ। ଏଟା କ'ଣ ଦେଇଛି? ଓ, ତା ଆନ୍ସର୍ ଗୁଡ଼ା। ଆଚ୍ଛା, ଏତିକି ତୁମର ଥିଲା ଆଜିର କରେଣ୍ଟ ଆଫେୟାର, ଆଉ କିଛି ନାହିଁ। ଯଦି କ'ଣ ଡାଉଟ୍ ପଚାର, ନହେଲେ ଯିବା ଆଉ।